ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟାତ୍ମା, ଦିବ୍ୟ କୃପା ଅଭିପ୍ସୁ ଅପା ଭାଇମାନଙ୍କୁ ପ୍ରଣାମ।
The recording has started.
ଏହି ପୁଣ୍ୟ ତିଥିରେ, ପୁଣ୍ୟ ପରିବେଶରେ, ପୁଣ୍ୟାତ୍ମାମାନଙ୍କ ଗହଣରେ ଏକ ପୁଣ୍ୟ ପର୍ବ ଆଲୋଚନା କରିବାର ଏକ ଅପୂର୍ଣ୍ଣ ଉଦ୍ୟମ ଆଶା କରୁଛି ଆପଣଙ୍କୁ ପୂର୍ଣ୍ଣତା ଆଡ଼କୁ ନେଇଯିବ। ତେଣୁ ଏଇ ଆଶା, ଏଇ ଭରସା, ଏଇ ସ୍ୱପ୍ନ ନେଇ ଆମେ ଆଜି ଆଲୋଚନା ଭିତରକୁ ପ୍ରବେଶ କରିବା। ଆମେ ଆଜି ଆଲୋଚନା କରୁଛନ୍ତି ସତ୍ୟବାନ ଆଣ୍ଡ ସାବିତ୍ରୀ, ସତ୍ୟବାନ ଓ ସାବିତ୍ରୀ। ମୋତେ ଲାଗୁନି ଏତେ ବାଟ ଆମେ ଯାଇପାରିବା, ତଥାପି କିଛି ଲାଇନ୍ ଆମେ ଚେଷ୍ଟା କରିବା ଯିବା ପାଇଁ। ଯିବା ପୂର୍ବରୁ ଯେହେତୁ ଏ ଗ୍ରୁପକୁ ମୁଁ ପ୍ରଥମ ଥର ପାଇଁ ଆଜି ଆସୁଛି, ତେଣୁ ଗୋଟେ ଦୁଇଟା ଲାଇନ୍ ଆପଣଙ୍କୁ କହିଦେଇ ସାରିଲା ପରେ ଆମେ ଯିବା। କିନ୍ତୁ ଯେଉଁମାନେ ଉପସ୍ଥିତ ଥିବେ, ଆଶା କରେ ଆପଣମାନଙ୍କର ସମ୍ପର୍କ, ଆପଣମାନଙ୍କ ସହିତ ସମ୍ପର୍କ ଦଶନ୍ଧି ଦଶନ୍ଧିର, ତେଣୁ କୌଣସି ନା ଜାଗାରେ କେଉଁଠି ନା କେଉଁଠି ଆପଣଙ୍କ ସହିତ ଭେଟ ହୋଇଥିବ, ଏଥିରେ ସନ୍ଦେହର ସାମାନ୍ୟ ଅବକାଶ ନାହିଁ। ତେଣୁ ଯେତେବେଳେ ଆଲୋଚନା କରିବା ପୂର୍ବରୁ କେବଳ ମୁଁ ଆପଣଙ୍କୁ ଗୋଟାଏ ଜିନିଷ କହିବାକୁ ଚାହୁଁଛି। ଶ୍ରୀ ଅରବିନ୍ଦ ଯେତେବେଳେ ସାବିତ୍ରୀ କଥା ଲେଖିଛନ୍ତି, ଅନେକ କଥା ଲେଖିଲେ, କିନ୍ତୁ ଗୋଟାଏ ଜିନିଷ ମା ଆପଣଙ୍କୁ ମନେ ପକାଇଦେଲେ, "All are preparation, Savitri is message. All are preparation, Savitri is message." Savitri ପର୍ଯ୍ୟନ୍ତ ବିଶ୍ୱର ଯେକୌଣସି ଗ୍ରନ୍ଥ ପଢ଼ିଥିବେ, ଯେକୌଣସି ଗ୍ରନ୍ଥ, ମୁଁ କାହାର ନାଁ ନେବାକୁ ଚାହୁଁନାହିଁ, ସେ ବି ଠିକ୍ ନୁହେଁ, ସବୁଗୁଡ଼ାକ କେବଳ ଆପଣଙ୍କୁ ପ୍ରସ୍ତୁତି ପର୍ବ ପାଇଁ ହେଇଛି, ପ୍ରସ୍ତୁତି ହିଁ ଦେବ, କିନ୍ତୁ ସାବିତ୍ରୀ ହେଉଛି ମେସେଜ୍। ଆଉ ଗୋଟେ ମେସେଜ୍ କହୁଛି। ଶ୍ରୀ ଅରବିନ୍ଦ ଯେତେବେଳେ ଲେଖୁଛନ୍ତି, ତାର ଗୋଟିଏ ଜିନିଷ କହୁଛନ୍ତି, ସାବିତ୍ରୀ ପଢ଼ିଲେ ଆମର ଲାଭ କ'ଣ ହେବ? ମୁଁ ସାବିତ୍ରୀ ଉପରେ ଆଜି ଆଲୋଚନା କରିବାକୁ ଚାହୁଁନି, କେବଳ ମୁଁ ଦୁଇଟି ଚରିତ୍ର ଉପରେ, ସାବିତ୍ରୀ ସତ୍ୟବାନ ଏବଂ ସାବିତ୍ରୀ ସତ୍ୟବାନଙ୍କ ଉପରେ କହୁଛି। ହୋପଫୁଲି ଆମେ ଏତେ ବାଟ ବି ଯାଇପାରିବା ନାହିଁ। ତେଣୁ ଗୋଟିଏ ଜିନିଷ ହେଉଛି, କାହିଁକି ଆମେ ସାବିତ୍ରୀ ପଢ଼ିବା, କ'ଣ ତା'ର ଆବଶ୍ୟକତା ଅଛି? ତ ତିନୋଟି ଜିନିଷ ପାଇଁ ମା ଯାହା କହନ୍ତି, ସେଥିପାଇଁ ସାବିତ୍ରୀ ପଢ଼ିବାର ଆବଶ୍ୟକତା ଅଛି। ପ୍ରଥମ କଥା କହୁଛନ୍ତି କ'ଣ? For the enlargement of your psychic being. ମନେ ରଖନ୍ତୁ, for the enlargement of your psychic being. ଏନଲାର୍ଜମେଣ୍ଟର opposite କ'ଣ ହେଇଛି? କମ୍ପ୍ରେସ୍ଡ ହେଇକି ରହିଛି, ତାକୁ ଏନଲାର୍ଜ କରିବା ପାଇଁ। ଦ୍ୱିତୀୟ କଥା ହେଉଛନ୍ତି ଫର୍ the କ'ଣ ହେଉଛନ୍ତି କ'ଣ, ସରି, ମୁଁ ଭୁଲ କହିଲି, for the opening of your psychic being, ଚୈତ୍ୟ ସତ୍ତାର ଉନ୍ମୀଳନ ପାଇଁ। ଓପନିଂର ଅପୋଜିଟ୍ ହେଉଛି କ୍ଲୋଜ୍ ହେଇକି ରହିଛି। ସେକେଣ୍ଡରେ କହୁଛନ୍ତି for the enlargement of your consciousness, ଚେତନାର ଅଭିବୃଦ୍ଧି ପାଇଁ, କମ୍ପ୍ରେସ୍ଡ ହେଇକି ରହିଛି, ଏନଲାର୍ଜମେଣ୍ଟ ହେବା ପାଇଁ। ଥାର୍ଡ଼ରେ କହୁଛନ୍ତି for the improvement of your English, English ଭାଷାର, ସାହିତ୍ୟର, ତା ଭିତରେ ଜ୍ଞାନର ଅଭିବୃଦ୍ଧି ପାଇଁ। Each and everybody should read one or two pages of Savitri every day. କେବଳ ଆପଣମାନଙ୍କୁ କହିନାହାନ୍ତି, ଯେଉଁମାନେ ଆପଣମାନେ ମୋ ସାଙ୍ଗରେ ବସିଛନ୍ତି ବା ପରବର୍ତ୍ତୀ ଅବସ୍ଥାରେ ହୁଏତ ଆସନ୍ତାକାଲି ଯେଉଁମାନେ ତାକୁ ଅନଲାଇନରେ, ୟୁଟ୍ୟୁବରେ ତାକୁ ଶୁଣିବେ, ସେଇମାନଙ୍କ କଥା କୁହାଯାଇନି। ପୃଥିବୀର ହଜାର କୋଟି ଲୋକଙ୍କ କଥା କୁହାଯାଇଛି। ଇଚ୍ ଆଣ୍ଡ ଏଭ୍ରିବଡି, ପ୍ରତ୍ୟେକ ଲୋକ ଏବଂ ସମସ୍ତେ, should read, ପଢ଼ିବା ଉଚିତ, one or two pages of Savitri, ଗୋଟିଏ ବା ଦୁଇଟା ପୃଷ୍ଠା ସାବିତ୍ରୀର ଏଭ୍ରି ଡେ, ପ୍ରତ୍ୟେକ ଦିନ ପଢ଼ିବା ଉଚିତ। ତେଣୁ ମୁଁ ୟାକୁ କହୁନାହିଁ, ମା ଆପଣଙ୍କ ମାନଙ୍କ ପାଇଁ କହିଛନ୍ତି। ତେଣୁ ଆଶା କରାଯାଉଛି ତାକୁ ପଢ଼ୁଥିବେ। କ'ଣ କରିବା, କେମିତି ନାହିଁ, ମୁଁ ଜାଣିନି। ମୁଁ ଟପିକ୍ ଆଡ଼କୁ ଆପଣଙ୍କୁ ଯାଉଛି। ଆଜି ଯେତେବେଳେ ଆମେ ଆଲୋଚନା ରଖିଛନ୍ତି ସତ୍ୟବାନ ଆଉ ସାବିତ୍ରୀ, ତେଣୁ ଆ ଭିତରେ ମହାଭାରତର ବନ ପୂର୍ବରୁ ଆସିଛି। ଆପଣଙ୍କୁ ଆଉ ଟିକେ କହିଦେବାକୁ ଚାହୁଁଛି, କ୍ଲିଅର୍ କରିଦେବାକୁ ଚାହୁଁଛି। ଜେନେରାଲି ଯେଉଁଠି ଆପଣ ସାବିତ୍ରୀ ଆଲୋଚନା ଶୁଣୁଛନ୍ତି, to the best of my knowledge, I might be wrong, କିନ୍ତୁ ଆପଣ ଯେଉଁଠି ସାବିତ୍ରୀ ଶୁଣୁଛନ୍ତି, ସେଠି କ'ଣ ଶୁଣନ୍ତି? ନର୍ମାଲି ଆପଣ ଯେମିତି ଶୁଣୁଛନ୍ତି, ସେଠି କ'ଣ ଶୁଣନ୍ତି ନା ଏଇ କଥା ଶୁଣନ୍ତି, ସାବିତ୍ରୀ ଆସିଲେ, ତପସ୍ୟା କରିକି ରାଜା ଅଶ୍ୱପତି ତାଙ୍କୁ ଯାହା ମାନିଫେଷ୍ଟ କରେଇଲେ, ତାପରେ ସାବିତ୍ରୀଙ୍କ ପାଇଁ ବର ଖୋଜିବା ପାଇଁ ତାଙ୍କୁ ଆହ୍ୱାନ ଆସିଲା, ସେ ଖୋଜିବାକୁ ଗଲେ, ସତ୍ୟବାନଙ୍କୁ ଖୋଜିକିରି ପାଇଲେ। ତାପରେ ସେତେବେଳେ ଜନ ତାଙ୍କୁ ଗ୍ରହଣ କରିସାରିଲା ପରେ, ବରଣ କରି ଆସି ସାରିଲା ପରେ ନାରଦଙ୍କ ଠାରୁ ଶୁଣିଲେ ଯେ ଗୋଟିଏ ବର୍ଷର ମାତ୍ର ଆୟୁ। ତେଣୁ ତାପରେ ବର୍ଷଟା କଟିଗଲା, ଜଙ୍ଗଲକୁ ଗଲେ, ମୃତ୍ୟୁ ହେଲା, ମୃତ୍ୟୁଦେବଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଇଛି ଏବଂ ତାପରେ ସତ୍ୟବାନଙ୍କୁ ଆଣିକି ଫେରେଇଲେ। ଇଏ ହେଉଛି ଫ୍ରାକ୍ସନ୍ ଅଫ୍ ଏ ମିନିଟ୍ରେ ମୁଁ ଆପଣଙ୍କୁ କାହାଣୀ କହିଥିଲି। କିନ୍ତୁ ସାବିତ୍ରୀ ତାହା ନୁହଁ, ଜମା ସାବିତ୍ରୀ ତାହା ନୁହଁ। କେବଳ ଇଏ ମହାଭାରତର ବନ ପର୍ବର ଗୋଟେ କାହାଣୀ ଉପରେ ଆଧାରିତ ହେଇକି ରହିଛି, କିନ୍ତୁ ବହୁତ ତାର ଗଭୀରତା ଏତେ ଆପଣ ଚିନ୍ତା କରିପାରିବେ ନାହିଁ। ଯଦି ଆପଣ ସେ ଚେତନାକୁ ଯାଇଥିବେ, ତାହେଲେ ଆପଣ ଜାଣିଥିବେ। କିଛି ଲୋକ ଆହୁରି ମଧ୍ୟ କହନ୍ତି, ସାବିତ୍ରୀ ମହାକାବ୍ୟ ହେଉଛି ପ୍ରେମ ଆଉ ମୃତ୍ୟୁର ମହାକାବ୍ୟ। ଲେଖା ହେଇଛି ମଧ୍ୟ, ବହି ମଧ୍ୟ ଲେଖା ହେଇଛି, ମହାପାତ୍ର ନୀଳମଣି ସାହୁ ତାକୁ ଲେଖିଛନ୍ତି। କିନ୍ତୁ ମୋର ଯାହା ଧାରଣା ହୁଏ, ଇଏ ହେଉଛି ପାର୍ସିଆଲି ଠିକ୍।
ପାର୍ସିଆଲିଟି। ପ୍ରେମ ହେଉଛି ଗୋଟେ ଭାଇଟାଲ ଫ୍ୟାକ୍ଟର, ଗୋଟେ ମେଜର ଫ୍ୟାକ୍ଟର। ନିଶ୍ଚିତ ଭାବରେ ଏଥିରେ ଆମେ ଆଲୋଚନା କରିବା। ଆଜି କିଛି ପ୍ରେମର ଝଲକ ଆପଣମାନେ ପାଇବେ, କାରଣ ଶ୍ରୀ ଅରବିନ୍ଦ ଯେଉଁ ପ୍ରେମର ଝଲକ ଆପଣଙ୍କୁ ଦେଇଛନ୍ତି, ମୋର ଯାହା ଜାଣିବା ଭିତରେ ମୁଁ ଗୋଟିଏ ଘଣ୍ଟାରେ 195 ପ୍ରକାର ପ୍ରେମ ମା ଶ୍ରୀ ଅରବିନ୍ଦଙ୍କର ଖୋଜିକିରି ପାଇଥିଲି। ତାପରେ ମୁଁ ଆଉ ଚେଷ୍ଟା କରିନି, କାରଣ ମୋତେ ସମୟ ହେଉନି ତାକୁ ଖୋଜିବା ପାଇଁ। କିନ୍ତୁ ଘଣ୍ଟାଏ ଖୋଜିଥିଲି, 195 ପ୍ରକାର ପ୍ରେମର ଆଲୋଚନା ଶ୍ରୀ ଅରବିନ୍ଦ ମା କରିଛନ୍ତି। ତା ଦେହରେ ଗୋଟିଏ ଯେଉଁ ଆଲୋଚନା କରିଛନ୍ତି, ତାର କିଛି ଝଲକ ଆମେ ଆଜି ଏଠିକି ପାଇବା। ଆଜି ଯେଉଁ ଆଲୋଚନା କରିବା, ସାମାନ୍ୟ ଝଲକ ଟିକେ ପାଇବା। ତେଣୁ ଯାହାକୁ କହନ୍ତି, ପ୍ରେମ ହେଉଛି ଗୋଟିଏ ଭାଇଟାଲ ଫ୍ୟାକ୍ଟର ବା ଗୋଟେ ମେଜର ଫ୍ୟାକ୍ଟର, କିନ୍ତୁ ସବୁ କିଛି ନୁହେଁ। କାରଣ ପ୍ରେମ ଯେଉଁଠୁ ଆରମ୍ଭ ହେଲା, ସେକେଣ୍ଡ ପାର୍ଟରୁ ଆରମ୍ଭ ହେଇଛି। ଫାଷ୍ଟ ପାର୍ଟଟା ଯେଉଁଟାକି ହେଉଛି ମାଆଙ୍କର ଯୋଗ, ଯେଉଁଟା ସେକେଣ୍ଡ ପାର୍ଟରୁ ଆରମ୍ଭ ହେଇଛି। କିନ୍ତୁ ଫାଷ୍ଟ ପାର୍ଟରେ ବିଶେଷ କିଛି ସେଭଳିଆ ପାଇଲେ ତ ଗଭୀରତା ଭିତରକୁ ଗଲେ ବହୁତ କିଛି ଅଛି, କିନ୍ତୁ ଅନ୍ତତଃ ଆଉଟୱାର୍ଡ଼ଲି, ସୁପରଫିସିଆଲି ଆପଣମାନେ ଯାହାକୁ ଯେମିତି ସାବିତ୍ରୀ ଜାଣିଛନ୍ତି, ବିଶେଷ କିଛି ସ୍ପର୍ଶ ପାଇ ନପାରନ୍ତି। ତେଣୁ ୟାକୁ ଯଦି ଅନୁଶୀଳନ କରିକି ଆପଣ ଯିବେ, ମହାଭାରତର ବନ ପର୍ବରେ ଆପଣ ଜାଣିଛନ୍ତି, ମୁଁ କାହାଣୀ ଅଲରେଡ଼ି ଟିକେ ଟିକେ କହିସାରିଲିଣି। ତାରି ଭିତରେ ଆପଣ କେତେ ଗୁଡ଼ିଏ ଚରିତ୍ର ଦେଖିବେ। ସେଇ ଚରିତ୍ରକୁ ଆଧାର କରି, ସେଇ ଆଧାରରେ ତାକୁ ବେସ୍ କରିକିରି ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟ ଲେଖିଛନ୍ତି। ଅବଶ୍ୟ ଶ୍ରୀ ଅରବିନ୍ଦଙ୍କ ଆଗରେ ଦୁଇଟା ଅପସନ୍ ଥିଲା। ଗୋଟାଏ ଥିଲା କ'ଣ ନା ରୁରୁ ପ୍ରିୟମ୍ବଦା, ଆଉ ଗୋଟେ ଥିଲା ସତ୍ୟବାନ ସାବିତ୍ରୀ। କିନ୍ତୁ ରୁରୁ ପ୍ରିୟମ୍ବଦାର ସମସ୍ୟା ହେଇଥିଲା କ'ଣ ନା ରୁରୁ ପ୍ରିୟମ୍ବଦାର ମୃତ୍ୟୁ ଉପରେ ବିଜୟ ଲାଭ ହେଇଛି, କିନ୍ତୁ 50% ବିଜୟ ଲାଭ ହେଇଛି, ଅଧା। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଏଇ ଯେଉଁ ଗ୍ରହଣ କରିଛନ୍ତି ମହାକାବ୍ୟ ସାବିତ୍ରୀ, ଯିଏ ହେଉଛନ୍ତି ମ୍ୟାଗ୍ନମ୍ ଅପସ୍, ଯାହାକୁ କହନ୍ତି ସାବିତ୍ରୀ ମହାକାବ୍ୟ ସବୁଠାରୁ ବଡ଼ ମହାକାବ୍ୟ ଇଂରାଜୀ ସାହିତ୍ୟରେ। ତେଣୁ ତାକୁ ଦେଖି ସାରିଲା ପରେ ଆପଣମାନଙ୍କର ନିଶ୍ଚିତ ଭାବରେ ଧାରଣା ହେବ, ସେ ମୃତ୍ୟୁ ଉପରେ ପୁନର୍ବିଜୟ ହେଇଛି, ପୂର୍ଣ୍ଣ ଲାଭ, ସମ୍ପୂର୍ଣ୍ଣ ଭାବରେ ବିଜୟ ଲାଭ ହେଇଛି। ତେଣୁ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟକୁ ଗ୍ରହଣ କଲେ ଏବଂ ତାରି ଉପରେ ଲେଖିବା ଆରମ୍ଭ କଲେ। ଆଉ ଗୋଟେ ଛୋଟିଆ କଥା କହୁଛି, କ'ଣ ହେଉଛି, କାହିଁକି ୟା ଭିତରେ ମୁଁ ଯେଉଁ କହିଲି ଆପଣଙ୍କର ହୁଏତ କାହିଁକି ପୂର୍ଣ୍ଣତା ଅପୂର୍ଣ୍ଣତା ଏଇସବୁ ଜିନିଷ ଆସିବ, ଏଇଟା ମୁଁ କହୁନାହିଁ। ଯଦି ସାବିତ୍ରୀ ମହାକାବ୍ୟ ଉପରେ ଆପଣଙ୍କର ସାମାନ୍ୟ ଯଦି ଜ୍ଞାନ ଥିବ, ତା ଭିତରେ ପଢ଼ାପଢ଼ି କରିଥିବେ, ନିଶ୍ଚିତ ଭାବରେ ଥିବ, ଅନେକ ଦିନ ହେଲାଣି ପଢ଼ୁଛନ୍ତି, ଟିକେ କହୁଛନ୍ତି। ତାରି ଭିତରେ ଶ୍ରୀ ଅରବିନ୍ଦ ଗୋଟାଏ ଜିନିଷ ଲେଖିଛନ୍ତି, ମା ନିଜେ ପ୍ରଭୁଙ୍କୁ କହୁଛନ୍ତି। କ'ଣ କହୁଛନ୍ତି? ଏ ପୃଥିବୀରେ ଆଜି ପର୍ଯ୍ୟନ୍ତ ଆବହମାନ କାଳରୁ, ଆବହମାନ କାଳରୁ ମାନେ ଆ ମାନେ ପର୍ଯ୍ୟନ୍ତ, ଆ ମାନେ ଠାରେ। ଯଦି ସଂସ୍କୃତ ସହିତ ଆପଣ ପରିଚିତ ଥିବେ, ଆର ଅର୍ଥ ହେଉଛି ପର୍ଯ୍ୟନ୍ତ ବା ଠାରୁ। ବହମାନ, ବହ ଧାତୁରେ ସାନସ ପ୍ରତ୍ୟୟ ହେଇକରି ବହମାନ ହେଇଛି। ଯେଉଁ ମାନେ ସୃଷ୍ଟିର ଯେଉଁଠାରୁ ସମୟ ବହି ଆସିଛି ଏବଂ ଯେଉଁ ପର୍ଯ୍ୟନ୍ତ ଯାଇଛି, ଆବହମାନ କାଳରୁ କ'ଣ ହେଇଛି ନା ଦୁଇଟା ଜିନିଷ ଭିତରେ ଆଜି ପର୍ଯ୍ୟନ୍ତ ସଂଘର୍ଷ ଚାଲିଛି। ସଂଘର୍ଷ ତ ବାହ୍ୟ ସଂଘର୍ଷ, ଭିତର ସଂଘର୍ଷ ଆପଣ ସବୁଦିନ ଦେଖୁଛନ୍ତି। କିନ୍ତୁ ଗୋଟିଏ ଜିନିଷ ଯେଉଁ ଇଏ ଯେଉଁ ସଂଘର୍ଷ କଥା କହୁଛନ୍ତି, ସେ ସଂଘର୍ଷ ହେଉଛି ପ୍ରେମ ଆଉ ମୃତ୍ୟୁ ଭିତରେ ସଂଘର୍ଷ ଚାଲିଛି, ଯେଉଁଥିରେ ପ୍ରେମ ସବୁବେଳେ ହାରୁଛି ଆଉ ମୃତ୍ୟୁ ସବୁବେଳେ ବିଜୟ ଲାଭ କରୁଛି। ଯେମିତି ଯଦି ଆପଣମାନେ ଫେରିଯାଆନ୍ତି, ସେଇ ଯେଉଁ କିଷ୍କିନ୍ଦା କାଣ୍ଡ ଭିତରକୁ ଆପଣ ଯଦି ଫେରିଯାଆନ୍ତି, ସେଠି ଯଦି ଆପଣ ଦେଖିଥିବେ, ଯେମିତି ବାଳି ଆଉ ସୁଗ୍ରୀବଙ୍କର ଲଢ଼େଇ ହେଉଛି, ସବୁବେଳେ ବାଳି ଜିତୁଛନ୍ତି ଏବଂ ସୁଗ୍ରୀବ ସବୁବେଳେ ହାରୁଛନ୍ତି। ତାର କାରଣ ମୁଁ ଆଡ଼କୁ ସାଡ଼କୁ ଯାଉନି, ମୁଁ ଏଠି ରହୁଛି। ଠିକ୍ ସେଇଭଳିଆ ପ୍ରେମ ଆଉ ମୃତ୍ୟୁର ଯେତେବେଳେ ଲଢ଼େଇ ସଂଗ୍ରାମ ଚାଲୁଥିଲା, ସେତେବେଳେ ପ୍ରେମ ସବୁବେଳେ ହାରୁଥିଲେ, ମୃତ୍ୟୁ ସବୁବେଳେ ବିଜୟ ଲାଭ କରୁଥିଲେ। ତେଣୁ ଏଇ ଜିନିଷକୁ ହରେଇ ଦେବା, ବଦଳାଇ ଦେବା ପାଇଁ ଯେମିତି ସ୍ୱୟଂ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆସିକରି ସୁଗ୍ରୀବଙ୍କ ସପକ୍ଷରେ ଲଢ଼େଇ କରିକିରି ମୃତ୍ୟୁକୁ ମୁଖରେ ପକାଇଲେ, କାହାକୁ ନା ବାଳିଙ୍କୁ, ଏବଂ ହରେଇଲେ, ବାଳିଙ୍କୁ ହରେଇ ଦେଲେ ଏବଂ ତାଙ୍କୁ ମାରିଦେଲେ। ଠିକ୍ ସେଇଭଳି ମା ମଧ୍ୟ ଆସିକରି ପହଞ୍ଚିଲେ, ସର୍ବଦା ହାରୁଥିବା ମୃତ୍ୟୁର, ସରି, ପ୍ରେମର ସପକ୍ଷରେ ଯୁଦ୍ଧ କରି ମୃତ୍ୟୁକୁ ହରାଇଲେ। ତେଣୁ ଇଏ ହେଉଛି ମହାକାବ୍ୟର କଥା। ତା ଦେହରେ ଅନେକ କାହାଣୀ ଅଛି, ତା ଦେହରେ ଅନେକ ଚରିତ୍ର ଆପଣ ଦେଖିବାକୁ ପାଇବେ। ମୁଖ୍ୟତଃ ଆମେ ଆଜି ଯେଉଁ ଦୁଇ ଜଣଙ୍କ ଚରିତ୍ର ବିଷୟରେ ଦେଖିବୁ, ଥାର୍ଡ଼ ପାର୍ସିଆଲ ଚରିତ୍ର ଯାହାକୁ ଟିକେ ଟିକେ ଆମେ ଦେଖିବାକୁ ଚାହିଁବା, ସେଇ ଚରିତ୍ରମାନଙ୍କ ମଧ୍ୟରେ ଆପଣ ଦେଖିବେ ରାଜା ହେଉଛନ୍ତି ଅଶ୍ୱପତି, ଯାହାକୁ କି ଆଉଟୱାର୍ଡ଼ଲି ଯଦି ଆପଣ ଗୋଟେ ବ୍ଲାଇଣ୍ଡଲି ଧରି ନେବେ, ସେ ଆଉ କେହି ନୁହନ୍ତି, ସେଇ ହେଉଛନ୍ତି ଆପଣଙ୍କର ଲର୍ଡ଼ ଶ୍ରୀ ଅରବିନ୍ଦ। କିନ୍ତୁ ସେ କାହାକୁ ସିମ୍ବଲାଇଜ୍ କରୁଛନ୍ତି, କ'ଣ କରୁଛନ୍ତି? ମୁଖ୍ୟତଃ ତିନିଟା ଯେଉଁ ମୁଖ୍ୟ ଚରିତ୍ର, ଗୋଟେ ହେଉଛି ଅଶ୍ୱପତି, ଗୋଟେ ହେଉଛି ସାବିତ୍ରୀ, ଆଉ ଜଣେ ହେଉଛନ୍ତି ସତ୍ୟବାନ। ଅଶ୍ୱପତି ହେଉଛନ୍ତି ମାନୁଷୀ ଅତୀତ କ'ଣ ହେଉଛନ୍ତି ଅଭୀପ୍ସାର ପ୍ରତୀକ। ସେକେଣ୍ଡରେ ହେଉଛନ୍ତି ମାନୁଷୀ ତନୁ ଧାରଣ କରିଥାନ୍ତି ସାବିତ୍ରୀ। ତେଣୁ ତାର ଯେଉଁ କ'ଣ ହେଉଛନ୍ତି, ସାବିତ୍ରୀ ହେଉଛନ୍ତି ତାହାର ଉତ୍ତର। ମାନବର ଯେଉଁ ମନୁଷ୍ୟର ଶରୀର ତନୁ ଧାରଣ କରିକି ଆସିଛନ୍ତି ଏବଂ ତାର ଉତ୍ତର ତଥା ଭଗବତକରଣର ପ୍ରତୀକ ହେଉଛନ୍ତି ସାବିତ୍ରୀ। ତୃତୀୟରେ ହେଉଛନ୍ତି ଯେଉଁ ସତ୍ୟବାନ ବୋଲିକରି କହୁଛନ୍ତି, ମଣିଷ ଆତ୍ମାର ପ୍ରତୀକ। ସତ୍ୟବାନର ଷ୍ଟ୍ରେଟ୍ ଅର୍ଥ ଯଦି ଆପଣ ତାକୁ ଭାଙ୍ଗି ଦିଅନ୍ତି, ସତ୍ୟ ଅସ୍ୟ ଅସ୍ତି ଇତି ସତ୍ୟବାନ। ଯାହା ଭିତରେ ସତ୍ୟ ବ୍ୟତୀତ, ଯେମିତି କହିଲେ ନା ଧର୍ମ ବୀର, ଯେମିତି କହନ୍ତି, ଯାକୁ କହନ୍ତି ଧର୍ମ ଯୁଧିଷ୍ଠିର ବୋଲିକରି କହନ୍ତି, ସେଠି ଧର୍ମ ରହୁଥିଲା। କିନ୍ତୁ ଏଠି କହୁଛନ୍ତି କ'ଣ ନା ସତ୍ୟ ଯାହା ଅଛି, ସତ୍ୟର ପ୍ରତୀକ ଯିଏ, ସେ ପ୍ରତିଭୁ, ସେଇ ହେଉଛନ୍ତି ସତ୍ୟବାନ। ତେଣୁ ଇଏ କହୁଛନ୍ତି ତାକୁ ଅନ୍ୟ ଭାଷାରେ ଆପଣ କହିବାକୁ ଗଲେ, ଯାହା ଆଜି ଆମେ ଆଲୋଚନା କରିବାକୁ ପଡ଼ିବ, ଯାହାକୁ କହୁଛନ୍ତି ମାନବ ଜାତିର ପ୍ରତିନିଧି, representative of the human world, ତାର ପ୍ରତୀକ ଇଏ ହେଉଛନ୍ତି ସତ୍ୟବାନ। ତେଣୁ ମୁଁ ଆଉ ଆଗକୁ ଯାଉନାହିଁ। ତେଣୁ ଯାଉଛନ୍ତି ମାନବ ଆତ୍ମାର ପ୍ରତୀକ।
ତେଣୁ ଯେଉଁ ଅଶ୍ୱପତିଙ୍କର ଏ ଯେଉଁ କାହାଣୀ ଶୁଣି ସାରିଲା ପରେ ଅନ୍ତତଃ ଆମେ ବର୍ତ୍ତମାନ ଆଲୋଚନା ଭିତରକୁ ଯିବା। ଯେଉଁ ଟପିକକୁ ଆମେ ଆଲୋଚନା ପାଇଁ ରଖିଛନ୍ତି, ସେ ହେଉଛି ସତ୍ୟବାନ ଆଉ ସାବିତ୍ରୀ। ଇଏ କାହାଣୀକୁ ଆପଣ ଜାଣିଛନ୍ତି। ଟିକେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ କହିଦେଇ ସାରିଲା ପରେ ମୁଁ ଆଲୋଚନା ଭିତରକୁ ଯିବି, କାରଣ ବ୍ୟାକଗ୍ରାଉଣ୍ଡ ସହିତ ଆର କିଛି ସମ୍ପର୍କ ହିଁ ନାହିଁ। ପ୍ରତ୍ୟେକ ଆପଣଙ୍କୁ କହିଛି। ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, କାରଣ ସାବିତ୍ରୀ ପଢ଼ୁଛନ୍ତି, ପଢ଼ିବାର ପ୍ରୟାସ କରୁଛନ୍ତି। ମୁଁ ମଧ୍ୟ ଅନେକ ଗ୍ରୁପ୍ରେ କ୍ଲାସ୍ ନେଉଛି ପ୍ରତିଦିନ। ଏବେ ଆଟେଣ୍ଡ କରିକିରି 2 ଘଣ୍ଟା ଆଲୋଚନା କରିକି ଗୋଟେ ଅଫଲାଇନ୍ରୁ ଆସୁଛି, ବର୍ଷାରେ ଓଦା ହେଇ ଜଷ୍ଟ ଆସି ଡ୍ରେସ୍ ଓହ୍ଲେଇଲି, ଆପଣଙ୍କ ପାଖରେ ଆସି ବସୁଛି। ତେଣୁ ଗୋଟେ ଜିନିଷ ଆପଣଙ୍କୁ କହୁଛି, କ'ଣ କ'ଣ ହେଉଛି ନା, ଯେତେବେଳେ ଆମେ ସାବିତ୍ରୀ ସତ୍ୟବାନ ଚରିତ୍ରକୁ ଯେତେବେଳେ ଅନୁଶୀଳନ କରିକିରି ଯିବା, ସେତେବେଳେ କ'ଣ ହେଉଛି ନା, ମୁଖ୍ୟତଃ ଏ ସାବିତ୍ରୀ ମହାକାବ୍ୟରେ ଦୁଇଟା ଅଧ୍ୟାୟ, ଦୁଇଟା ଭାଗରେ ବିଭକ୍ତ କରିଦେବେ। ପ୍ରଥମ ଭାଗକୁ ଯଦି ବିଭକ୍ତ କରିବେ, ସେ ହେଉଛନ୍ତି ରାଜା ଅଶ୍ୱପତିଙ୍କର ଯୋଗ। ଦ୍ୱିତୀୟ ପର୍ଯ୍ୟାୟ ଭିତରକୁ ଯେତେବେଳେ ଯିବେ, ସେ ହେଉଛନ୍ତି ମା ସାବିତ୍ରୀଙ୍କର ଯୋଗ। ଅଶ୍ୱପତିଙ୍କର ଯୋଗ, ଅଶ୍ୱପତି ଯାହାକୁ ଜାଣିଛନ୍ତି, ସେ ଆଉ କେହି ନୁହନ୍ତି, ସେଇ ହେଉଛନ୍ତି ଆପଣଙ୍କର ନିଜେ ଲର୍ଡ଼, ଶ୍ରୀ ଲର୍ଡ଼ ବୋଲିକିରି ଆପଣ କହୁଛନ୍ତି, ଆପଣଙ୍କ ଆମର ପ୍ରଭୁ। ତେଣୁ ତାଙ୍କୁ ଯେତେବେଳେ ପଢ଼ିବା ଆରମ୍ଭ କରନ୍ତି, ମୁଖ୍ୟତଃ ମୋତେ ମୋର ଯାହା ଦଶନ୍ଧି ଦଶନ୍ଧିର ଇତିହାସର ମୋର ଯାହା ଏକ୍ସପିରିଏନ୍ସ କହେ, ସେଇ ଯେଉଁ ଚାପ୍ଟର ଭିତରକୁ ପ୍ରାୟ କେହି ପ୍ରବେଶ କରନ୍ତି ନାହିଁ। To the best of my knowledge, ଏବେ ପଢ଼ୁଛନ୍ତି, କିନ୍ତୁ ତାକୁ ପ୍ରାୟ କେହି ପ୍ରବେଶ କରନ୍ତି ନାହିଁ। କାରଣ ତାକୁ ସେ ଜାଣିଛନ୍ତି ଏଠି ଯେ କ'ଣ ହେଉଛନ୍ତି, ଯାହା କୁହନ୍ତି ଅନଟ୍ରଡନ୍ ପାଥ୍, ଇନକ୍ରେଡ଼ିବୁଲ୍, ତାକୁ ତା ଭିତରକୁ ପ୍ରବେଶ କରିହେବ ନାହିଁ। ତେଣୁ ତାକୁ କ'ଣ ଅନଏକ୍ସପ୍ଲିକେବୁଲ୍, ପ୍ରବେଶ କରିହେବ ନାହିଁ, ବୁଝି ହେବ ନାହିଁ। ତେଣୁ ତା ଭିତରକୁ କେହି ଯାଆନ୍ତି ନାହିଁ। ଯିଏ ଯାଆନ୍ତି, ସେ ମାନେ କେବଳ ବାହାରେ ବାହାରେ ରହି, ସର୍ଫେସ୍ରେ ରହିକରି ପଳେଇ ଆସନ୍ତି। ସେକେଣ୍ଡଟାକୁ କ'ଣ କରନ୍ତି ନା, ସମସ୍ତେ ଗଣ୍ଠିଧନ କରିକିରି ବସିଥାନ୍ତି, କାରଣ ଭାବନ୍ତି ଏଇଟା ହେଉଛି ଭଲ। କାରଣ ଗପଟା ଅଛି, ମା ଜନ୍ମ ହେଲେ, ଇଏ ହେଲା, ସବୁ ଖୋଜିବାକୁ ଗଲେ, ବଢ଼ିଲେ, ଖୋଜିବାକୁ ଗଲେ, ସତ୍ୟବାନଙ୍କ ସହିତ ଦେଖା ହେଲା, ଏଇସବୁ ଯେଉଁ କାହାଣୀ ଆପଣଙ୍କୁ ଲାଗୁଥିବ। କିନ୍ତୁ ଆପଣଙ୍କୁ to the best of my knowledge, ମୁଁ ଆପଣଙ୍କୁ ଟିକେ ସାମାନ୍ୟ କ୍ଲାରିଫାଏ, ମୁଁ ବି କେହି ନାହାନ୍ତି, ଆପଣ ପଢ଼ିବେ ନ ପଢ଼ିବେ ସେଥିରେ ମୋର କିଛି ବୁଝିବାର ନାହିଁ, କିନ୍ତୁ ମୋର ଯେତିକି ଧାରଣା, ସାମାନ୍ୟ ଧାରଣାର ମୁଁ ଆପଣଙ୍କୁ କହୁଛି, ଇଏ ସେମିତିକା ଜିନିଷ ନୁହେଁ, ସେମିତିକା ଜିନିଷ ନୁହେଁ। କାରଣ ଗୋଟେ ଗୋଟେ ଲାଇନ୍କୁ ତ ମାନେ ଗୋଟେ ଗୋଟେ ଚାପ୍ଟରକୁ ମୁଁ 2 ବର୍ଷ, ଏମିତି ବର୍ଷେ 2 ବର୍ଷ ମଧ୍ୟ ନେଇକି ଆଲୋଚନା କରୁଛି, ପ୍ରାୟ ପ୍ରତିଦିନ କ୍ଲାସ୍ କରିକିରି। ତେଣୁ ଆପଣ ଯାହାକୁ ଯଦି ଗପ ବୋଲିକିରି ଭାବୁଛନ୍ତି, ସେ ଗପ ସହିତ ସାବିତ୍ରୀର କିଛି ସମ୍ପର୍କ ହିଁ ନାହିଁ। ଯାହା ବି ହଉ, ଆପଣମାନେ ପଢ଼ିବାକୁ ପ୍ରଚେଷ୍ଟା କରିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ମୁଁ welcome କରୁଛି, ଆପଣଙ୍କୁ ମୁଁ ଇନ୍ସପାୟାର କରୁଛି। ଆପଣଙ୍କର ଚଲାପଥ କୁସୁମିତ ହେଉ, ଅନ୍ତତଃ ସାବିତ୍ରୀ ମାର୍ଗରେ ଚଲାପଥ କୁସୁମିତ ହେଉ, ଏହା ଭାବିକରି ମୁଁ ଆଲୋଚନା କରି ଭିତରକୁ ଯାଉଛି। ଆମେ ଆଲୋଚନା କ'ଣ କରୁଛନ୍ତି ନା ସତ୍ୟବାନ। ଗୋଟିଏ ପ୍ରଶ୍ନ ଆସିକରି ପହଞ୍ଚେ, କାରଣ ଗପ ଶୁଣି ସାରିଲେଣି, କାରଣ ସାବିତ୍ରୀ ମାନିଫେଷ୍ଟ କରାଇଲେ ଅଶ୍ୱପତି, ତାପରେ ସାବିତ୍ରୀ ଧୀରେ ଧୀରେ ବଢ଼ିବା ଆରମ୍ଭ କଲେ। ତାପରେ ଏମିତି ଏକ ସମୟ ଆସିକରି ପହଞ୍ଚିଲା, ସେ ଦେଖିଲେ ଯେ ସାବିତ୍ରୀଙ୍କ ଚାରିପଟେ ଯେଉଁମାନେ ଅଛନ୍ତି, ସେମାନେ ସବୁ କେହି ସାବିତ୍ରୀଙ୍କ ପାଇଁ ମେଟ୍ ଆଣ୍ଡ ପିଅର, ତାଙ୍କର ହେବା ପାଇଁ କେହି ଯୋଗ୍ୟତା ନୁହେଁ ନାହିଁ କାହାର। ତେଣୁ ଏହି ସମୟରେ ରାଜା ଅଶ୍ୱପତିଙ୍କୁ ଗୋଟେ ଆହ୍ୱାନ ଆସିଲା। ତାହାକୁ ଆହ୍ୱାନକୁ ଶୁଣିକିରି ଆସି ତାର ପ୍ରତି ଆହ୍ୱାନ ଦେବା ଛଳରେ ସେ ରାଜା ଅଶ୍ୱପତି କନ୍ୟା ସାବିତ୍ରୀଙ୍କୁ କହୁଛନ୍ତି, ତୁମେ ଯାଇକରି ତୁମର counterpart, other part waits for thy unknown lover waits for thee in the unknown. ଗୋଟେ ଚମତ୍କାର ସାବିତ୍ରୀ ପଢ଼ିବେ, ତାର ସିଏ ତାର ଛନ୍ଦ ଇଏ ସିଏ ହେବ, କିନ୍ତୁ ଲୋକ ଏବେ ତ ଗପ ବସିକରି କହୁଛନ୍ତି, ଆଡ଼ୁ ସାଡ଼ୁ କହିଲେ ତାକୁ କିଛି ନାହିଁ, ନିଜେ ପଢ଼ିବାକୁ ଚେଷ୍ଟା କରନ୍ତୁ। Thy unknown lover waits for thee in the unknown. ତେଣୁ ତାଙ୍କୁ ଯାଅ, ଖୋଜିକିରି ପାଅ। Hand in strong hand, life the question of life. ଜୀବନର ପ୍ରଶ୍ନକୁ ସାମ୍ନା କର, ହାତରେ ହାତ ରଖିକିରି ଯାଅ, ସାମ୍ନା କର, ଜୀବନକୁ ଦେଖିବାକୁ ଚେଷ୍ଟା କର। ଏଇ କଥା କହିଦେଇ ସାରିଲା ପରେ this was the root of all. ତାପରେ ଶ୍ରୀ ଲେଖୁଛନ୍ତି, this was the root cause of all. ସାରିଲା ପରେ ସାବିତ୍ରୀ କ'ଣ କରୁଛନ୍ତି ନା ଖୋଜିବାକୁ ଚାଲି ଯାଉଛନ୍ତି ସତ୍ୟବାନଙ୍କୁ। ତେଣୁ ଆରି ଭିତରେ ଯେତେବେଳେ ଖୋଜିବାକୁ ଯାଉଛନ୍ତି, ରାଜକୁମାରୀ ରଥରେ ଆରୂଢ଼ ହେଇକରି, ଗୋଲ୍ଡେନ୍ ଚାରିଅଟ୍ ରଥରେ ଆରୂଢ଼ ହେଇକରି ଚାଲି ଯାଉଛନ୍ତି। ଚାଲିଗଲା ଭିତରେ ତାଙ୍କ ଜୀବନରେ ଅନେକ ଦିନ ଚାଲିଯାଇଛି। କେତେବେଳେ ରାଜପ୍ରସାଦ ଦେଇକି ଯାଉଛନ୍ତି, କେତେବେଳେ ରାଜ୍ୟରେ ଯାଉଛନ୍ତି, କେତେବେଳେ ଜନପଦ ଦେଇକି ଯାଉଛନ୍ତି, କେତେବେଳେ ଜଙ୍ଗଲ ଭିତରେ ଦେଇକରି ଯାଉଛନ୍ତି, କେତେବେଳେ ମରୁଭୂମି ଭିତରେ ଯାଉଛନ୍ତି। ଏମିତି ଅନେକ ବାଟ ଯାଇସାରିଲା ପରେ ରାଜକୁମାରୀ ଯେତେବେଳେ ତା ଭିତରେ ଯାଉଛନ୍ତି, ଗୋଲ୍ଡେନ୍ ପ୍ରିନ୍ସେସ୍ ସାବିତ୍ରୀ। ସାବିତ୍ରୀ ଯେତେବେଳେ ଆଲୋଚନା କରିବେ, ସେତେବେଳେ ସବୁବେଳେ ମାଆଙ୍କର ଆଲୋଚନା ଗୋଲ୍ଡେନ୍, ଗୋଲ୍ଡେନ୍, ଗୋଲ୍ଡେନ୍ ଅନେକ ଥର ଅନେକ ଜାଗାରେ, ଶହ ଶହ ଜାଗାରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ତାର ସବୁ ଗୁଡ଼ାକର ଅର୍ଥ ହେଉଛି ଅଲଗା, ତାକୁ କନଫ୍ୟୁଜ୍ ହେବେନି, ତାକୁ ଅଲଗା ଅଲଗା ଅର୍ଥ ଅଛି। ତେଣୁ ଏଇଭଳି ଅବସ୍ଥା ଭିତରେ ସେ ଖୋଜି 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 ଖୋଜିକିରି ଗୋଟେ କ'ଣ କରୁଛନ୍ତି, ଗୋଟେ ଜାଗାରେ ଆସୁଛନ୍ତି, ଗୋଟେ ଜଙ୍ଗଲକୁ ଅତିକ୍ରମ କରୁଛନ୍ତି। ଜଙ୍ଗଲଟା ଯେତେବେଳେ ଅତିକ୍ରମ କରୁଛନ୍ତି, ସେଇ ଯେଉଁ ଜଙ୍ଗଲର ବର୍ଡ଼ର ଲ୍ୟାଣ୍ଡଟା ହେଇଛି କ'ଣ ନା ତା ପାଖରେ ଗୋଟେ ଉପତ୍ୟକା ଅଛି, ପଡ଼ିଆ ଅଛି। ଏଇ ସମୟରେ ସେ ଚାଲି ଯାଉଛନ୍ତି, ହଠାତ୍ ତାଙ୍କ ରଥଟା କ'ଣ କରୁଛି, ରହିଯାଉଛି, ଯାହାକୁ କହନ୍ତି ଫେଟ୍ ଏଣ୍ଟାଙ୍ଗଲମେଣ୍ଟ, ଚାନ୍ସ ଅକରାନ୍ସ, ଏଇଭଳିଆ ସବୁ ଫ୍ରେଜ୍ ୟୁଜ୍ ହେଇଛି। ଚାନ୍ସ ଅକରାନ୍ସ, ଦୈବାତ ସାମ୍ନାରେ ଘଟିଯିବା, ଫେଟ୍ ଏଣ୍ଟାଙ୍ଗଲମେଣ୍ଟ, ଭାଗ୍ୟ ନିୟତି ନିର୍ଦ୍ଧାରିତ କରିକି ରଖିଥିଲା, ଏଇଭଳିଆ ଶବ୍ଦ ଗୁଡ଼ାକ ସବୁ ୟୁଜ୍ ହେଉଛି। ତେଣୁ ସେତିକିବେଳେ ସେ କ'ଣ କରୁଛନ୍ତି ନା ସେଇଠି କ'ଣ କରୁଛନ୍ତି, ଅଟକି ଯାଉଛନ୍ତି। ସେପଟରୁ କ'ଣ କରୁଛନ୍ତି ନା ସତ୍ୟବାନ ଯିଏକି କ'ଣ କରୁଛନ୍ତି, ନିୟତି ନିର୍ଦ୍ଧାରିତ ରାସ୍ତାରୁ ବିଚ୍ୟୁତ ହୋଇ, କାହିଁକି ମୁଁ କହୁନି, କାରଣ ଏ ତ ଗୋଟାଏ ସମୟ ଭିତରେ ମୁଁ ଆପଣଙ୍କୁ ସବୁ ତ କହିପାରିବି ନାହିଁ। ନିୟତି ନିର୍ଦ୍ଧାରିତ ପଥରୁ ବିଚ୍ୟୁତ ହୋଇ ଜଙ୍ଗଲରେ ରହି ନିଜର ବାପା ମାଆଙ୍କ ସହିତ ସନ୍ନ୍ୟାସୀମାନଙ୍କ ଗହଣରେ ସିଏ ବସିକରି ତପଚାରଣା କରୁଛନ୍ତି। ସିଏ ଯେତେବେଳେ ସତ୍ୟବାନ ଯାଉଛନ୍ତି ଜଙ୍ଗଲରେ କାଠ ସଂଗ୍ରହ କରିବା ପାଇଁ, ନିର୍ଦ୍ଧାରିତ ପଥରୁ ଅତିକ୍ରମ କରିକରି ଏକ ଭିନ୍ନ ମାର୍ଗରେ ଯାଉଛି, ତାହା ହୁଏତ ନିୟତି ନିର୍ଦ୍ଧାରିତ ପଥ। ତେଣୁ କହୁଛନ୍ତି, ଯେଉଁକୁ କହନ୍ତି ଡେଷ୍ଟିନ୍ଡ ମିଟିଂ ପ୍ଲେସ୍ ବୋଲିକରି କହୁଛନ୍ତି। ସେ ଯାଉଛନ୍ତି, ଏପଟରେ ସତ୍ୟ ସାବିତ୍ରୀଙ୍କର ରଥ କ'ଣ କରୁଛି, ସେଇପଟେ ଯାଉଛି। ଦୁଇ ଜଣଙ୍କର କ'ଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ସାମ୍ନାସାମ୍ନି ହେଇଯାଉଛନ୍ତି, ମିଳନ ହେଇଯାଉଛି ଏବଂ ଆଖିର ଦୃଷ୍ଟିରେ ପଲକପାତ ହେଇଯାଉଛି। ସେଇଠି କ'ଣ କରୁଛନ୍ତି, ଦୁଇ ଜଣ ଯାକ ରଥ ହେଇଯାଉଛନ୍ତି। Golden chariot come to a pause, ଅପେକ୍ଷା କରିଯାଉଛନ୍ତି। ସାବିତ୍ରୀଙ୍କର ଯେଉଁ ରଥଟା ସିଏ କ'ଣ କରୁଛି ନା ଅପେକ୍ଷା କରି ରହିଯାଉଛି। ଏହି ସମୟରେ ଦୁଇ ଜଣଙ୍କର ଦେଖା ହେଇଯାଉଛି। ସେଇ ଯେଉଁ କିଛିଟା ଯେଉଁ ଡେଭଲପମେଣ୍ଟ ଅଛି, ଆମେ ତାର କେଇ ଧାଡ଼ି ମାତ୍ର ଆଲୋଚନା କରିବା ପାଇଁ ପ୍ରଚେଷ୍ଟା କରିବା। ଇଏ ହେଉଛି ବ୍ୟାକଗ୍ରାଉଣ୍ଡ ଷ୍ଟୋରି। ତେଣୁ ତାହାକୁ ସରିଗଲା ପରେ ଆମେ କ'ଣ କରୁଛୁ ନା ଯାଉଛନ୍ତି, ଯାହା ଆମେ ଜାଣୁଛନ୍ତି ସେଠୁ କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଆସି ପହଞ୍ଚିବ। ଅବଶ୍ୟ ଆମମାନଙ୍କ ପାଇଁ ଏଇଟା ବି ପ୍ରଯୁଜ୍ୟ, କିଛି ଅସୁବିଧା ନାହିଁ। ଆପଣମାନଙ୍କ ଭିତରେ ହୁଏତ ଗୋଟେ ଯଦି ଟିକିଏ ଆପଣ ସ୍ମାର୍ଟ ହେଇଥିବେ, ଟିକିଏ ଯଦି ଆପଣ ବ୍ରେନ୍ ଖଟଉଥିବେ, ତେବେ ଗୋଟିଏ ଜିନିଷ ପଚାରିବେ, କ'ଣ ଏମିତି ଅଛି ସତ୍ୟବାନଙ୍କ ଠାରେ? ସତ୍ୟ ଅସ୍ୟ ଅସ୍ତି ଅତି ଏତେ ସତ୍ୟବାନ, ସତ୍ୟ ଯେଉଁଠି ଅଛି, ଯାହାଙ୍କର ଅଛି, ସେ ହେଉଛନ୍ତି ସତ୍ୟବାନ। ଠିକ୍ ଅଛି, ମାନବ ଜାତିର ପ୍ରତିନିଧି, ଏ ସବୁ ଯାକ ଆମେ ବୁଝିପାରିଲୁ। କିନ୍ତୁ ଏମିତି କ'ଣ ସତ୍ୟବାନଙ୍କ ପାଖରେ ଅଛି, ଯାହାଙ୍କୁ ଭେଟିବା ପାଇଁ, ଯାହାଙ୍କୁ ଆୟୁଧ କରି, ଯାହାଙ୍କୁ ନେଇ, ଯାହାଙ୍କୁ ବେଶ କରି ମା ନିଜେ ସେଇ ଯେଉଁ ଇଟର୍ନିଟି, ଇନଫିନିଟି, ଇମୋର୍ଟାଲିଟି ସବୁଯାକ, ଏ ଯେଉଁ ଜ୍ୟୋତି ସବୁଯାକ ଛାଡ଼ି ଦେଇକରି ଏଠି ଆସିକରି ତାଙ୍କୁ ପୁଣି ଖୋଜିଲେ। ଦିନ ଦିନ ଭରି ଜଙ୍ଗଲରେ ଖୋଜିଛନ୍ତି, ପାହାଡ଼ରେ ଖୋଜିଛନ୍ତି, ମରୁଭୂମିରେ ଖୋଜିଛନ୍ତି, ଉପତ୍ୟକାରେ ଖୋଜିଛନ୍ତି, ଖୋଜି ଖୋଜିକରି ତାଙ୍କୁ ପାଉଛନ୍ତି। ସିଏ ଆଉ ଆମ ଭିତରେ ପାର୍ଥକ୍ୟ କ'ଣ? That is the basic question. ଯେଉଁ କୋଶ୍ଚିନ୍ଟା ନର୍ମାଲି ଆପଣମାନେ କରିବା କଥା। ସେ କୋଶ୍ଚିନ୍ଟାର କ'ଣ ସମ୍ପର୍କ ଅଛି, ଯେଉଁଥିପାଇଁ କି ତାକୁ ଖୋଜିବା ପାଇଁ ତାଙ୍କୁ ଦରକାର ହେଲା ଯେ ସତ୍ୟବାନଙ୍କର କ'ଣ ଅଛି ଯେଉଁଟାକି ମୋ ଭିତରେ ନାହିଁ, ଯେଉଁଥିପାଇଁ କି ସେ କ'ଣ କରୁଛନ୍ତି ନା ଖୋଜିବାକୁ ଆସିଲେ? ସେଇ ସତ୍ୟବାନଙ୍କ ପାଖରେ କ'ଣଟା ଅଛି? ଆପଣମାନେ ମଧ୍ୟ ସମସ୍ତେ ଜଣେ ଜଣେ ସତ୍ୟବାନ। ତେଣୁ ମା କହନ୍ତି, ପୃଥିବୀର ସମସ୍ୟା ହେଉଛି ଏଇଆ। କ'ଣ ପାଇଁ ମାଆଙ୍କୁ ଆସିବାକୁ ପଡ଼ିଲା? କ'ଣ ପାଇଁ? ମା କହୁଛନ୍ତି, ମୁଁ ନିଜେ ଜାଣିଛି ସେ ପୃଥିବୀର ସମସ୍ୟା କ'ଣ, ଯାହାକୁ କି ଶ୍ରୀ ଅରବିନ୍ଦଙ୍କ ଆଗରେ, ପ୍ରଭୁଙ୍କ ଆଗରେ ମା ନିଜେ କହୁଛନ୍ତି। କ'ଣ କହୁଛନ୍ତି? କହୁଛନ୍ତି, "How shall thy mighty spirit brook repose?" ଶୁଣନ୍ତୁ, "How shall thy mighty spirit." ମୁଁ ଜାଣିନି ଆପଣ ଶ୍ରୀ ଅରବିନ୍ଦ କେମିତି ବୁଝିଛନ୍ତି, ମାଆଙ୍କୁ କ'ଣ ବୋଲିକରି ଜାଣିଛନ୍ତି, କିନ୍ତୁ ଗୋଟିଏ ଜିନିଷ ସତ୍ୟ, ଯଦି 1872ରୁ 1950, 1878ରୁ 1973 ଭିତରେ ମାଆଙ୍କୁ ଯଦି ସୀମିତ କରି ରଖିଥିବେ, ପ୍ରଭୁଙ୍କୁ ଯଦି ସୀମିତ କରି ରଖିଥିବେ, ତାହେଲେ ଆମକୁ ଧରି ନେବାକୁ ପଡ଼ିବ ମା ଶ୍ରୀ ଅରବିନ୍ଦଙ୍କୁ ଆମେ ଜାଣିନୁ। To the best of my knowledge, ମୁଁ ଜାଣିନି ଆପଣମାନେ ତାଙ୍କୁ କେମିତି ଧରିଛନ୍ତି, କେମିତି ପଢ଼ିଛନ୍ତି, କିନ୍ତୁ ଯଦି ୟାରି ଭିତରେ ସୀମିତ କରିଦେଇଥିବେ, ତାହେଲେ ମାନେ ମୋର ଯାହା ଧାରଣା, ଆମେ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିନୁ। ସେ ଚେତନା ଭିତରୁ ବାହାରି ଯାଆନ୍ତୁ। ଯଦି ଆପଣଙ୍କର ସେ ଚେତନା ଅଛି 1872ରୁ 1950, 1878ରୁ 1973 ମସିହାକୁ, ଯଦି ସେ ଚେତନା ଭିତରେ ଆପଣମାନଙ୍କ ଭିତରୁ କେହି ଥାଆନ୍ତି, ତାକୁ ଆଗେ ଫୋପାଡ଼ି ଦିଅନ୍ତୁ, ତାପରେ ଆସନ୍ତୁ, ନୂଆ ଚେତନା ଭିତରକୁ ଆସନ୍ତୁ, ଜମା ଛୁଅନ୍ତୁ ନାହିଁ। ସେ ତାହା ମା ଶ୍ରୀ ଅରବିନ୍ଦଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଆଉଟୱାର୍ଡ଼ଲି ଲେଖା ହେଇଛି, ଠିକ୍ ଅଛି, ମୁଁ ତାକୁ ସମ୍ମାନ ଦେଉଛି, କିନ୍ତୁ ତାହା ମା ଶ୍ରୀ ଅରବିନ୍ଦ ନୁହନ୍ତି। ଯାଅ, ଅତୀତରେ ଅନେକ ଆଲୋଚନା କରିଛି, ତେଣୁ ମୁଁ ତାକୁ ପୁନରାବୃତ୍ତି କରିବାକୁ ଯାଉନାହିଁ। ବର୍ତ୍ତମାନ ଆସିକରି ପହଞ୍ଚୁଛି, ଆମେ ଯେଉଁ ଆସିକରି ପହଞ୍ଚୁଛନ୍ତି, ଏଠି ଆସିକରି ପହଞ୍ଚିଲା ବେଳକୁ ମା ନିଜେ କହୁଛନ୍ତି, ଯେତେବେଳେ ମାନିଫେଷ୍ଟ କରିବା ପାଇଁ ଯେତେବେଳେ ବରଦାନ କରିଛନ୍ତି, ସେତିକିବେଳେ କହୁଛନ୍ତି, ପୃଥିବୀର ସମସ୍ୟା ହେଉଛି ଏଇଆ। କ'ଣ ପୃଥିବୀର ସମସ୍ୟା? ସେ ପ୍ରଭୁଙ୍କୁ ନିଜେ କହୁଛନ୍ତି, "How shall thy mighty spirit brook repose?" ପ୍ରଭୁଙ୍କର ଆଉ ଗୋଟେ ରୂପ ହେଉଛି, ଆଉ ଗୋଟେ ଗୁଣ, ଆଉ ଗୋଟେ ନାମ, ଆଉ ଗୋଟେ ତାଙ୍କର ଯେଉଁ ତତ୍ତ୍ୱ ତଥ୍ୟ, ସେ ହେଉଛି କ'ଣ ନା mighty spirit. "How shall thy mighty spirit brook repose?" ତୁମର ଯେଉଁ ଶକ୍ତିଶାଳୀ ଆତ୍ମା କେମିତି ସ୍ଥିର ସ୍ତବ୍ଧ ହୋଇ ରହିଯିବ? କାହିଁକି? "While death is still unconquered on earth." ଏ ପୃଥିବୀ ଉପରେ ମୃତ୍ୟୁ ଉପରେ ବିଜୟ ବାନା କେହି ବି ପ୍ରୋତ୍ଥିତ ହୋଇନାହିଁ, କେହି ବି ମୃତ୍ୟୁ ଉପରେ ବିଜୟ ଲାଭ କରିନାହିଁ। ଏଇଟା ହେଉଛି ଫାର୍ଷ୍ଟ କଣ୍ଡିସନ୍। ସେକେଣ୍ଡ କଣ୍ଡିସନ୍ କ'ଣ? "And time a field of suffering and pain." ଏ ଯେଉଁ ଟାଇମ୍, ସମୟକୁ ଦେଖ, ଟାଇମ୍ କାଳକୁ ଦେଖ, ଯାହାକୁ ଦେଖ, a field of suffering and pain, ଯନ୍ତ୍ରଣା ଜର୍ଜରିତ। ତାହାରି ଭିତରେ ପ୍ରତ୍ୟେକ ମଣିଷ ସଢ଼ୁଛନ୍ତି, କାନ୍ଦୁଛନ୍ତି, ଯନ୍ତ୍ରଣାରେ କେବଳ ଛଟପଟ ହେଉଛନ୍ତି, ଉବୁଟୁବୁ ହେଉଛନ୍ତି। ୟା ଉପରେ ଏପର୍ଯ୍ୟନ୍ତ ବିଜୟ ଲାଭ କରିଯାଇନାହିଁ। ମୃତ୍ୟୁ ଉପରେ କେହି ବିଜୟର ବାନା ପ୍ରୋତ୍ଥିତ କରିନାହାନ୍ତି। ଅତଏବ ତୁମର ଯେଉଁ ଶକ୍ତିଶାଳୀ ଆତ୍ମା କେମିତି କ'ଣ ଆସିକରି ପହଞ୍ଚିବ, ସ୍ଥିର କରିବ, ସ୍ଥିର ହେବ? ତେଣୁ ଏଇ କଥା କହିସାରିବା ପରେ ତାପରେ କହୁଛନ୍ତି, ମା କହୁଛନ୍ତି, ଆର ସମାଧାନ କ'ଣ? ଆ ଦ୍ୱାରା ସମାଧାନ କ'ଣ? ଶବ୍ଦ କିଛି ଆସୁଛି, କାଇଣ୍ଡଲି ମ୍ୟୁଟ୍ କରିଦିଅନ୍ତୁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ ନା ମା ଆସିକରି ପହଞ୍ଚ ଯଦି ମା ପ୍ରଭୁ କହୁଛନ୍ତି, ଯଦି ସମସ୍ୟା ଏଇଆ, ସମସ୍ୟାଟା ଥିଲେ ସମାଧାନ ଥିବ, ପ୍ରଶ୍ନଟିଏ ଥିଲେ ଉତ୍ତରଟିଏ ଥିବ, ଆବାହନ ଥିଲେ ତାର ନିଶ୍ଚିତ ଭାବରେ ତାର ସେପଟରୁ ଆହ୍ୱାନର ପ୍ରତି ଆହ୍ୱାନଟା ଥିବା ଦରକାର। ତେଣୁ କ'ଣ ତାର ଉତ୍ତର? ମା ନିଜେ କହୁଛନ୍ତି ଯେ ମୁଁ ଯିବି। କେମିତି କ'ଣ, କେଉଁ ରୂପରେ ଯିବି? "O strong Forerunner, I have heard thy cry."
ମ୍ୟୁଟ୍ କରିଦିଅନ୍ତୁ, ସାଉଣ୍ଡ ଆସୁଛି, ନହେଲେ ଆକୁ ଲେକ୍ଚର ମୋଡ଼ରେ ରଖିଦିଅନ୍ତୁ, ଶବ୍ଦ ଗୁଡ଼ାକ ହେଉଛି। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି? ଓ ଏସ୍ କହୁଛନ୍ତି, "O strong forerunner, I have heard thy cry." ପ୍ରଭୁଙ୍କର ଆଉ ଗୋଟିଏ ନାଁ, ଆଉ ଗୋଟିଏ ରୂପ, ଆଉ ଗୋଟିଏ ତତ୍ତ୍ୱ, ଆଉ ଗୋଟିଏ ସତ୍ତ୍ୱ ହେଉଛି କ'ଣ ତାଙ୍କର କ'ଣ? ଷ୍ଟ୍ରଙ୍ଗ ଫୋର୍ ରନର୍, ଅଗ୍ରଣୀ ବୀର। "I have heard thy cry." ମୁଁ ତୁମର ଆହ୍ୱାନ ଶୁଣିଛି। ସେ ଆହ୍ୱାନର ପ୍ରତି ଆହ୍ୱାନ କ'ଣ? ରେଜଲ୍ଟ କ'ଣ? ପ୍ରଶ୍ନର କୋଶ୍ଚିନ୍ର ସମାଧାନ, ଆନ୍ସର୍ କ'ଣ? ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ ନା ୱାନ୍ ସାଲ୍ ଡିସେଣ୍ଡ। ଡିସେଣ୍ଡ ମାନେ ଅବତରଣ କରିବ, ମାନେ ସେ କେଉଁଠି ଅଛନ୍ତି? ଉପରେ ଅଛନ୍ତି। ଡିସେଣ୍ଡ କରି ଆସିବେ ମାନେ ତଳକୁ ଓହ୍ଲେଇ ଆସିବେ। ତେଣୁ କ'ଣ କରିବେ ନା କହୁଛନ୍ତି ୱାନ୍ ସାଲ୍ ଡିସେଣ୍ଡ ମାନେ ଉପରେ ଅଛନ୍ତି, ଆସେଣ୍ଡ ମାନେ ଉପରକୁ ଚଢ଼ିବା, ଡିସେଣ୍ଡ ମାନେ ତଳକୁ ଓହ୍ଲେଇ ଆସିବା। One shall descend and break the iron law. Iron law କ'ଣ? ଲୌହ ନିୟମ। କ'ଣ ଲୌହ ନିୟମ? ଜନ୍ମ ଥିଲେ ମୃତ୍ୟୁ ଅନିବାର୍ଯ୍ୟ, ଶରୀର ଥିଲେ ରୋଗ ଆସିବ, ଚାଲିଲେ ପଡ଼ିବା, ହସିଲେ କାନ୍ଦିବା, ଏଇସବୁ ଯେଉଁ ଜିନିଷ, ସୁଖ ଥିଲେ ଦୁଃଖ ଆସିବ। ତେଣୁ ଏଇସବୁ ଜିନିଷକୁ ଆମେ ଧରି ନେଇଛୁ, ଯାହାକୁ କହୁଛନ୍ତି କ'ଣ ନା ଆୟର୍ନ ଲ। କିନ୍ତୁ ମା ଆସି ସାରିଲା ପରେ କ'ଣ ତାକୁ ବ୍ରେକ୍ କରିଦେବେ, ଆୟର୍ନ ଲକୁ ବ୍ରେକ୍ କରିଦେବେ, ଭାଙ୍ଗିଦେବେ। ଆଉ କ'ଣ କରିବେ? ଚେଞ୍ଜ ନେଚର୍ସ ଡୁମ୍, ଯେଉଁ ନିୟତି ଅଛି ତାକୁ ବଦଳେଇ ଦେବେ। କାହା ଦ୍ୱାରା ବଦଳେଇ ଦେବେ? ଯେମିତି ଦୁର୍ଗା ଆସିକରି ପହଞ୍ଚିଲା ମାନେ ତା ବେଳକୁ ତାକୁ ଯେତେବେଳେ ଦୁର୍ଗାଙ୍କୁ ଯେମିତି ସବୁ ଦେବଦେବୀମାନେ ଅସ୍ତ୍ର ଦେଇଥିଲେ, ସେଇଭଳିଆ କହିଲେ ନା, ଏଠି ସେ ଅସ୍ତ୍ର ଶସ୍ତ୍ର ଦରକାର ନାହିଁ। କାରଣ ଆଜି ପର୍ଯ୍ୟନ୍ତ ଯେତେ ଅବତାର ଆସିଛନ୍ତି, ଅବତରୀ ଆସିଛନ୍ତି, ସବୁ ଅବତାରମାନଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା। କ'ଣ ସେ ଉଦ୍ଦେଶ୍ୟ ଥିଲା? ହତ୍ୟା କରିଦିଅ। ରାମ ଆସିଲେ ରାବଣକୁ ମାରିବା ପାଇଁ, କୃଷ୍ଣ ଆସିଲେ କଂସକୁ ମାରିବା ପାଇଁ, ଏଇଭଳିଆ ସବୁ ହେଲା। କିନ୍ତୁ ଏକମାତ୍ର ଅବତାର ଆସିଲେ, ମୁଁ ସର୍ଟଲି ଗୋଟେ ଦିନ ଆଲୋଚନା କରିବି କଳ୍କି ଅବତାର, ଶ୍ରୀ ଅରବିନ୍ଦ ଆଣ୍ଡ କଳ୍କି ଅବତାର, ଆରି ଭିତରେ ଆଲୋଚନା କରିବି, କେବେ ଗୋଟେ କହିବି, ଆପଣମାନଙ୍କୁ ଜଣାଇଦେବି। ତେଣୁ ତାକୁ କହୁଛନ୍ତି କ'ଣ, ଏ ଯେଉଁ ଅବତାର ନେଇକରି ଆସିକରି ପହଞ୍ଚିଛନ୍ତି, ତାଙ୍କର ଉଦ୍ଦେଶ୍ୟ ହେଉଛି କ'ଣ? ଏଠି ଆଉ ମରାମରି ନାହିଁ, ରୂପାନ୍ତର କଥା କହିଲେ। ଏଇ ହେଉଛି ଆପଣଙ୍କର ପୂର୍ଣ୍ଣ ଅବତାର ଯେଉଁ ପ୍ରଭୁ ମା ଶ୍ରୀ ଅରବିନ୍ଦ ଆଉ ଅନ୍ୟ ଅବତାରଙ୍କ ଭିତରେ ପାର୍ଥକ୍ୟ ହେଉଛି ଏଇଆ, ରୂପାନ୍ତର କଥା କହିଲେ, ପୂର୍ଣ୍ଣତା କଥା କହିଲେ। ତେଣୁ ବର୍ତ୍ତମାନ ଯେତେବେଳେ ଆପଣଙ୍କ ଭିତରେ ପ୍ରଶ୍ନ ଆସିକରି ପହଞ୍ଚୁଛି ଯେ ଶ୍ରୀ ଅରବିନ୍ଦ ମା କାହିଁକି ଆସିକରି ସତ୍ୟବାନକୁ ଖୋଜିଲେ, ଆମକୁ କାହିଁ ଗ୍ରହଣ କଲେ ନା? ଆହ୍ୱାନ ଶୁଭିଲା, ଶବ୍ଦ ଆସିଲା, ଭଏସ୍ ଆସିଲା, ଆଦେଶ ଆସିଲା, ନିର୍ଦ୍ଦେଶ ଆସିଲା ଯେ ତୁମେ ଯାଇକରି ତୁମକୁ କୁହ, ବର୍ତ୍ତମାନ ସେ ଯାଇକରି ଖୋଜନ୍ତୁ। ଏବଂ ଅଶ୍ୱପତି କ'ଣ କରୁଛନ୍ତି ନା ଟ୍ରାନ୍ସଫର୍ କରିଦେଉଛନ୍ତି, ଯାଇକି ତୁମେ ଯାଇକରି ଖୋଜିକରି ଆସ। ଏବଂ ସେ ଖୋଜି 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 କରିକି ସତ୍ୟବାନକୁ ପାଉଛନ୍ତି। ଆମକୁ କାହିଁକି ଖୋଜିକରି ପାଉନାହାନ୍ତି? କାରଣ ଆମେ ମଧ୍ୟ ବର୍ଷ ବର୍ଷ ଧରି ତପସ୍ୟା କରୁଛୁ, ଜନ୍ମ ଜନ୍ମ ଧରି ତପସ୍ୟା କରୁଛୁ, ଏ ପୃଥିବୀକୁ ଆସୁଛୁ, ସାଧନା କରୁଛୁ। ଆମର ଆଉ ସତ୍ୟବାନଙ୍କ ଭିତରେ ବେସିକ୍ ପାର୍ଥକ୍ୟଟା କ'ଣ, ଅନ୍ତତଃ ସେଇଥିରୁ କିଛି ଲାଇନ୍ ଆପଣ ଜାଣନ୍ତୁ, ତାପରେ ଆଲୋଚନା ଯୁଆଡ଼େ ଯିବ ଯିବ। କାରଣ କୌଣସି ଦିନ ମୁଁ ଟପିକ୍ କେବେ ସାରିପାରେନି, ଏତେ ବିଶାଳ ବିରାଟ, ତା ଭିତରକୁ ପଶିଗଲେ ମୁଁ ନିଜେ ହଜିଯାଏ। କେମିତି କ'ଣ ଆପଣଙ୍କୁ ତା ଦେହରୁ ସରିବି ତାହା ନୁହେଁ, କିଛି ଲାଇନ୍ ଆମେ ଶୁଣିବା। ତେଣୁ ଯେତେବେଳେ ସତ୍ୟବାନଙ୍କ କଥା ପଡ଼ୁଛି, ସେତେବେଳେ କ'ଣ ହେଉଛନ୍ତି? ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି। ସତ୍ୟବାନ ହେଉଛନ୍ତି, "His look was a white day break of the gods." ସେଇଠୁ ଆପଣ ନିଜେ କମ୍ପେୟାର କରନ୍ତୁ, ସେଇଠୁ ଭାବି ନେବେ ଯେ ମୁଁ ପ୍ରକୃତରେ କେଉଁଠି ଅଛି। କେହି କହିବାକୁ ଦେବା ଦରକାର ନାହିଁ, କେହି କହିବେ, କେହି ବୁଝେଇବା ଦରକାର ନାହିଁ, ଆପଣ ନିଜେ ନିଜେ ବୁଝିଯିବେ ଯେ ମୋର କ'ଣ ଅଛି। ଟେମ୍ପରେଚର ସିନା ବଢ଼ିଗଲେ, 98.4 ଯଦି ଅଧିକା ହେବ, ଆପଣ ତାକୁ କହିବେ ମୋତେ ଜ୍ୱର ହେଲା କି ଟେମ୍ପରେଚର ଗୋଟେ ଆସିଲା କି। ଯଦି ବିଲୋ ଟେମ୍ପରେଚର ହେବ, ସେଥିପାଇଁ ତା ପାଇଁ କ'ଣ କରିବ ସେ କଥା ଚିନ୍ତା କରିବେ। ଏଥି ମୂଳରୁ ଟେମ୍ପରେଚର ମାପିବା ପାଇଁ ଯେଉଁ ଯୋଗ ସାଧନା, ତାର ଯେଉଁ ପାରଦ, ତାକୁ ମାପିବା ପାଇଁ କିଛି ଯନ୍ତ୍ର ନାହିଁ। କେବଳ ମାପିବେ ଯଦି ଆପଣମାନେ ମାପିବେ। ତେଣୁ ଆଜି ଯେଉଁ କେତୋଟି ଲାଇନ୍ ମୁଁ କହିବି, ସେଇଠୁ ଆପଣ ଚିନ୍ତା କରିଦେବେ ଯେ ମୁଁ ଯେଉଁ ଯୁଗ ଯୁଗ ଧରି ତପସ୍ୟା କରୁଛି, ସାଧନା କରୁଛି, ଜନ୍ମ ନେଉଛି, ଆରି ଭିତରେ ଅନଲାଇନ୍ ଅଫଲାଇନ୍ କରୁଛି, ବିଭିନ୍ନ ଜାଗାରେ ଯାଉଛି, ପ୍ରକୃତରେ ମୁଁ କେତେ ବାଟ ଆସିଲିଣି। କେହି ଆପଣଙ୍କୁ କହିବା ଦରକାର ନାହିଁ କି କାହାକୁ କହିବା ଦରକାର ନାହିଁ। ଯଦି ଜାଣିବେ ମୋ ସହିତ ଯଦି କୋଇନସାଇଡ଼୍ କରୁଛେ, ଠିକ୍ ଅଛି। ଯଦି ନାହିଁ, ଦୁଃଖ କରିବା ଦରକାର ନାହିଁ, ବଦଳିବାକୁ ଚେଷ୍ଟା କରନ୍ତୁ। ଯଦି ଭାବୁଛନ୍ତି ଆଠାରୁ ଯଦି ଆଗରେ ଅଛନ୍ତି, ଧନ୍ୟବାଦ ଦେବା କଥା। ଅନ୍ତତଃ ସୁପ୍ରାମେଣ୍ଟାଲାଇଜେସନ୍ ଆଡ଼କୁ, ଅନ୍ତତଃ କି ସ୍ପିରିଚୁଆଲାଇଜେସନ୍ ପାଖକୁ ଟିକେ ଟିକେ ଗଲେଣି, ଏଥିପାଇଁ ଆମେ ଖୁସି ହେବା ଦରକାର। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ? His look, ସତ୍ୟବାନଙ୍କ କଥା କହୁଛନ୍ତି, "His look was a white day break of the gods." ଆରେ ମୁଣ୍ଡ କ'ଣ ହେଇଯିବ, ମୁଁ ଜାଣିନି। ଯଦି ଆପଣଙ୍କର ହେଇଥିବ ତ ହେଇଥିବ, ନହେଲେ ଭାବୁଥିବେ ମୁଁ ଏ ଯେଉଁ ଏତେ ଜନ୍ମ ଗଲାଣି, ଅନ୍ତତଃ ଏ ଜନ୍ମରେ ବି 30 ବର୍ଷ, 40 ବର୍ଷ, 50 ବର୍ଷ ସାଧନା କରିସାରିଲିଣି, ମୁଁ କେଉଁଠି ଠିଆ ହେଇଛି? His look was a white day break of the gods. His body was a lover's and a king's. ଆପଣମାନଙ୍କ ଭିତରେ ମଧ୍ୟ ଅନେକ ଅଛନ୍ତି, ରାଜକୁମାର ଭଳିଆ ଦେଖିବା ପାଇଁ ଚେହେରା ଅଛି, ସୁନ୍ଦର ଦେଖିବା ପାଇଁ, ଠିକ୍ ଅଛି। କିନ୍ତୁ ଶ୍ରୀ ଅରବିନ୍ଦ ଏଠି ଯେତେବେଳେ ବର୍ଣ୍ଣନା କରୁଛନ୍ତି, ସତ୍ୟବାନଙ୍କୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି, his body, ତାଙ୍କ ଶରୀର, was a lover's and a king's. Was a lover's, lover ମାନେ କ'ଣ? ଯିଏ ଲଭ୍ କରେ ସେ ଲଭର। ଏ ଯେଉଁ ମୁଁ ଏ ହ୍ୟୁମାନ୍ ଲଭ୍ କଥା କହୁନି, ସେଇଥିପାଇଁ ପ୍ରଥମରୁ ଆପଣଙ୍କୁ କହିଛି, ଶ୍ରୀ ଅରବିନ୍ଦ ଅନ୍ତତଃ ମୋ ପାଖରେ ଅଛି 200 ପ୍ରକାର ଲଭ୍ର ବର୍ଣ୍ଣନା କରିଛନ୍ତି।
ମା ଶ୍ରୀ ଅରବିନ୍ଦ ଯେତିକି ବର୍ଣ୍ଣନା କରିଛନ୍ତି, ପାଖାପାଖି 200 ପ୍ରକାର ଲଭ୍ର ମୋ ପାଖରେ ବର୍ଣ୍ଣନା ଅଛି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି, ଏଠି ହେଉଛନ୍ତି ତାଙ୍କର ଯେଉଁ ବଡ଼ିଟା ହେଉଛି ଏ ଲଭର୍ସ ଆଣ୍ଡ ଏ କିଙ୍ଗସ୍। ସେ ତ ମୂଳରୁ ତ ରାଜା ହେଇନଥିଲେ, ତାହେଲେ କିଙ୍ଗସ୍ ବୋଲିକିରି କାହିଁକି ଲେଖିଲେ? ଚିନ୍ତା କରି ଦେଖନ୍ତୁ, କିଙ୍ଗସ୍ ବୋଲିକିରି କାହିଁକି ଲେଖିଲେ? ଆଉ କ'ଣ ହେଉଛନ୍ତି? ଲଭର୍ସ। ସେ ତ ପ୍ରେମ କରିନଥିଲେ, ଜଣେ ସାଧକ ହେଇଥିଲେ ଥିଲେ, କାହାର ସଂସ୍ପର୍ଶରେ ଆସିନଥିଲେ, ସେଠି ଯାଇକରି ଜଙ୍ଗଲ ଭିତରେ ରହୁଥିଲେ। କିନ୍ତୁ ଦେଖିଦିଅନ୍ତୁ, ତାଙ୍କ ଭିତରେ ଯେଉଁ କିଛିଟା ଯେଉଁ କ୍ୱାଲିଟି ଥିଲା, ଯେଉଁ ଇନର୍ କ୍ୱାଲିଟି ଥିଲା, ଯେଉଁ ହିଡେନ୍ କ୍ୱାଲିଟି ଥିଲା, ଯେଉଁ କନସିଲ୍ଡ କ୍ୱାଲିଟି ଥିଲା, ତାହା ଇମ୍ପ୍ଲିମେଣ୍ଟ କରିଦେଉଥିଲା, ତାକୁ ଇମ୍ପ୍ଲାଇ କରିଦେଉଥିଲା, ଦେଖାଇ ଦେଉଥିଲା ଯେ ତାଙ୍କ ଶରୀରର ଏହା ହେଉଛି ବୃତ୍ତି ହେଉଛି ଏଇଆ। ପ୍ରଥମେ କହିଲେ ଚାହାଣୀ, ସେକେଣ୍ଡରେ କହୁଛନ୍ତି ବଡ଼ି, ତାପରେ ପୁଣି କହୁଛନ୍ତି, ତାପରେ କହୁଛନ୍ତି, ଆଉ ଟିକେ ଆଗକୁ ଚାଲିଯିବା, ଆଗକୁ ନେଇ ଗୋଟେ ଗୋଟେ ଲାଇନ୍ ଗଲେ ବହୁତ ଦିନ ଯିବ। ତେଣୁ କହୁଛନ୍ତି, a Veda knower of the unwritten book. ଭାରି କଷ୍ଟ ଲାଗିବ ଆଜ୍ଞା, ଭାରି କଷ୍ଟ ଲାଗିବ। ଯଦି ପଢ଼ାପଢ଼ି କରୁଥିବେ, ଟିକେ ଟିକେ ଚଳେଇ ଦେବେ। ଯଦି ପ୍ରକୃତରେ ସାଧନା କରୁଥିବେ, ମୁଣ୍ଡ ପିଟି ଦେବେ, ମୁଁ କରୁଛି କ'ଣ? A Veda knower of the unwritten book. ଏଇଠି ଆପଣଙ୍କ ଭିତରେ ପ୍ରଶ୍ନ ଆସିବ, ବେଦ ମାନେ କ'ଣ? ନା ଲେଖା ହେଇକି ରହିଛି, ବିଭିନ୍ନ ପ୍ରକାର ବେଦ ଅଛି, ଉପନିଷଦ ଅଛି, ମୁଁ ଜାଣିଛି, ଠିକ୍ ଅଛି, ମୁଁ ବି ଆପଣଙ୍କୁ ମାନୁଛି। ଆଚ୍ଛା, ବେଦ କହିଲେ ଆପଣ କ'ଣ ବୁଝୁଛନ୍ତି? ବିତ୍ ଧାତୁରେ ଅପ୍ରତ୍ୟୟ ହେଇକରି ବେଦ ହେଲା। ବେତ୍ତି ବିତ ବିଦନ୍ତି। ଯଦି ସଂସ୍କୃତରେ ଆପଣ ପଢ଼ିଥିବେ, ପରସ୍ମୈ ପଦ ଧାତୁ, ତାକୁ ଯେମିତି ପଠତି, ପଠତ, ପଠନ୍ତି ବୋଲିକିରି କହୁଛନ୍ତି। ଦୁଇ ପ୍ରକାର ଧାତୁ ଅଛି, ଗୋଟେ ହେଉଛି ପରସ୍ମୈ ପଦ, ଆଉ ଗୋଟେ ହେଉଛି ଆତ୍ମନେପଦ। ପରସ୍ମୈ ପଦରେ ଯେତେବେଳେ ଆପଣ ଦେଖିବେ, ସେତେବେଳେ କ'ଣ ଦେଖିବେ ନା ପଠତି, ପଠତ, ପଠନ୍ତି, ବେତ୍ତି ବିତ ବିଦନ୍ତି। ସେମିତି ଆତ୍ମନେପଦରେ ଯେମିତି ଲଭ୍ୟତେ, ଲଭ୍ୟତେ, ଲଭନ୍ତେ, ଲଭ୍ ଧାତୁ, ସେଭ୍ ଧାତୁ, ସାଢ଼େ ଆପଣ ଦେଖିଥିବେ। ତେଣୁ ଏଠି କହୁଛନ୍ତି ବେଦ ମାନେ ହେଉଛି କ'ଣ? ଆପଣ ସାଙ୍ଗେ ସାଙ୍ଗେ ବେଦ ଲେଖାଯିବ, ଯେଉଁଟା ଲେଖିଛି, ଯେଉଁ ବହି ଲେଖା ହେଇଛି, ମୁଁ ତାକୁ ସେଇ ସିଆଡ଼କୁ ଚାଲିଯିବେ। ଆପଣ ସିଆଡ଼କୁ ଯାଆନ୍ତୁ, ଯାହା କହୁଛନ୍ତି ଠିକ୍, ମୁଁ ଅସ୍ୱୀକାର କରୁନି। କିନ୍ତୁ ମୁଁ ଆପଣଙ୍କୁ କହୁଛି ବେଦ ମାନେ କ'ଣ? ବେଦ ମାନେ ହେଉଛି ବ୍ୟକ୍ତିରୁ ବେଦ ହେଉଛି ବିତ୍ ଧାତୁ, ଯେଉଁଟାକି ହେଉଛି ବ୍ୟକ୍ତି ବିଦ ବିଦନ୍ତି ହେଉଛି, ତା ମାନେ ହେଉଛି କ'ଣ? ଜାଣିବା। ବେଦ ହେଉଛି ଜାଣିବା। ତେଣୁ ବେଦ ହେଉଛି କ'ଣ? It is an incomplete story, complete ହେଇନାହିଁ। ପ୍ରତିଦିନ ତା ଭିତରେ ପରଦା ଲେଫର କ'ଣ ହେଉଛି, ସାଧକ ତାଙ୍କର କହୁଛନ୍ତି ମାନେ ପୃଷ୍ଠା ପୃଷ୍ଠା ଯୋଡ଼ି ଯୋଡ଼ି ଚାଲିଛନ୍ତି। ଏଠି କହୁଛନ୍ତି କ'ଣ, ଯେଉଁ ବେଦଟା ଯେଉଁ କହୁଛନ୍ତି ତ ଲେଖା ହେଇଛି ବେଦ ନୋୟର, ମାନେ ବେଦର ଯେଉଁମାନେ ସବୁ ମାନେ ଏକ୍ସପର୍ଟ ଅଛନ୍ତି, ସେମାନେ କିଛି କିଛି ଜାଣିଛନ୍ତି, ପଢ଼ିଛନ୍ତି। ଆପଣମାନଙ୍କ ଭିତରେ ଅନେକ ଥିବେ, ସେ ମଧ୍ୟ ବେଦ ଉପନିଷଦ ପଢ଼ିଥିବେ, କୋଟ୍ କରିଥିବେ, ସବୁ ଠିକ୍ ଅଛି। ମୁଁ ସେ ବେଦ ଆଡ଼କୁ ଯାଉନାହିଁ। ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଟୋଟାଲି ଅଲଗା। ତାକୁ ପଢ଼ିଲା ବେଳକୁ ସେ ଚେତନାକୁ ନଗଲେ ଜମା ପଢ଼ିପାରିବେନି। ଏ ବସିକିରି ବସିକି ଗାଲୁ ମାଲୁ ଶୁଣିକିରି ଯିବା କଥା। ମୁଁ କହୁଛି ଆପଣଙ୍କୁ ବେଦ ନୋୟର, ବେଦ ନୋୟର ନା ନୋ, ଯିଏ ନୋ କରେ, ଯିଏ ଜାଣେ ସିଏ ହେଉଛି ଜ୍ଞାତା। ଯିଏ ଜାଣେ ସେ ହେଉଛି ଜ୍ଞାତା, ନୋ ଯିଏ କରେ ସେ ହେଉଛି ନୋୟର। କିନ୍ତୁ ବେଦ ନୋୟର ବୋଲିକିରି କାହିଁକି କହୁଛନ୍ତି? ଆପଣ ବି ଜଣେ ଜଣେ ବେଦ ନୋୟର, ଅନେକ ସମୟରେ କୋଟ୍ କହୁଛନ୍ତି, ଅନେକ ଜାଗା ଶୁଣୁଛନ୍ତି। କିନ୍ତୁ ଏଠି ଯେଉଁ ବେଦ ନୋୟର କହୁଛନ୍ତି, କାହାର ନା ଅନରିଟେନ୍ ବୁକ୍। ଅନରିଟେନ୍ ବୁକ୍, ଯେଉଁ ବେଦ ଲେଖା ହେଇଛି ତାକୁ ତ ସମସ୍ତେ ଜାଣିଛନ୍ତି, ଆପଣ ଜାଣିଛନ୍ତି, ତାକୁ ସମସ୍ତେ କହୁଛନ୍ତି, ଆପଣମାନେ କହୁଛନ୍ତି। ତେଣୁ ଅଧିକା କ'ଣ କରୁଛନ୍ତି? ଶ୍ରୀ ଅରବିନ୍ଦ ଆପଣଙ୍କ ଆଗରେ କହିଲେ ଯେ ମୁଁ 10% ଲେଖିଦେଇକିରି ଗଲି, 90% ଛାଡ଼ି ଦେଇକିରି ଗଲି। 10% ଲେଖିଲେ, 90% ଛାଡ଼ି ଦେଇକିରି ଗଲି। ଆପଣ ଆମେ ମଧ୍ୟ ଏ ଜୀବନରେ କେତେ ଜନ୍ମ ଚାଲିଯିବ, ସେ 10% ସାରିପାରିଲୁନି, 90% ପାଖକୁ କେତେବେଳେ ଯିବୁ? ତ ହୋମୱାର୍କ ଆମକୁ ଦେଇକି ଯାଇଛନ୍ତି ମହାଶ୍ରୀ ଅରବିନ୍ଦ, ଖୋଜିକିରି ଆସିବାକୁ ପଡ଼ିବ। ସତ୍ୟବାନ ଏମିତି ଏକ ଅବସ୍ଥା, ସତ୍ୟବାନ ଏମିତି ଏକ ଯେଉଁ ଅବସ୍ଥା ଭିତରେ ଥିଲେ, ସେ କ'ଣ କରୁଥିଲେ ନା ବେଦ ନୋୟର। ବେଦୀମାନେ ଜାଣିଥିଲେ, ତାଙ୍କ ଭିତରେ ଜ୍ଞାନ ଥିଲା। ଏପଟରେ ବେଦ ବିଦ୍ ଧାତୁରୁ ଜାଣିଛନ୍ତି, ପୁଣି ଏପଟରେ ନୋୟର ବୋଲିକି ଲଗାଉଛନ୍ତି, ବେଦ ନୋୟର। ତେଣୁ କ'ଣ ହେଉଛି ନା ଅଫ୍ the ଅନରିଟେନ୍ ବୁକ୍, ଯେଉଁ ବହିଟା ଏପର୍ଯ୍ୟନ୍ତ ଲେଖା ହେଇନାହିଁ, ସେଇ ଯେଉଁ ବେଦ ତାକୁ ହିଁ ସେ ଜାଣିଥିଲେ, ସେଇ ହେଉଛନ୍ତି ସତ୍ୟବାନ। ଯଦି ଆପଣମାନଙ୍କ ଭିତରୁ ତାକୁ ସେଇପଟକୁ କିଛି ଯାଇଥିବେ, ସେପଟକୁ ଦେଖିଥିବେ, ତାହେଲେ ଆପଣଙ୍କର ଜାଣିବା ଦରକାର ଯେ ଅନ୍ତତଃ ମୁଁ କିଛିଟା ସେଇ ସ୍ଥିତିକୁ ଆସିଲିଣି ବା ସେଇ ସ୍ଥିତିରେ ଆସିକି ରହିବାକୁ ପ୍ରୟାସ କଲିଣି। ତାପରେ ପୁନର୍ବାର କହୁଛନ୍ତି, ଟିକେ ଆଗକୁ ମୁଁ ଚାଲି ଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯେତେବେଳେ ବର୍ଣ୍ଣନା କରୁଛନ୍ତି, କ'ଣ ହେଉଛନ୍ତି? ଯାଉଛନ୍ତି, ଯାଇକି ପହଞ୍ଚୁଛି, ଦୁଇ ଜଣଙ୍କର କ'ଣ କରୁଛି ନା ଦେଖା ସାକ୍ଷାତ ହେଇଯାଉଛି ବାଇଚାନ୍ସ। ବାଇଚାନ୍ସ ସିଏ କ'ଣ କରୁଛନ୍ତି ନା ସେପଟରେ ଯାଉଥିଲେ, ଇଏ ଏପଟରେ ଯିବା କଥା, କିନ୍ତୁ ଯାହା ଗୋଟା ହେଉଛନ୍ତି, କ'ଣ ହେଉଛନ୍ତି? That day he had turned from life's accustomed path. Accustomed path, ଆଉ ଗୋଟେ ଫ୍ରେଜ୍ ୟୁଜ୍ ହେଲା, ଆକଷ୍ଟମ୍ଡ ପାଥ୍, ଯେଉଁ ରାସ୍ତାରେ ଆପଣ ଚିରାଚରିତ ଭାବରେ ଜ୍ଞାତ, ଯେଉଁ ଜାଣିଛନ୍ତି, ଯେଉଁ ରାସ୍ତାକୁ ଜାଣିଛନ୍ତି। ଏଠି କହୁଛନ୍ତି କ'ଣ? କ'ଣ that day, ଯେଉଁଦିନ ଦୁଇ ଜଣଙ୍କର ଡେଷ୍ଟିନ୍ଡ ମିଟିଂ ପ୍ଲେସ୍, ଯେଉଁଦିନ ମିଳନ ହେଲା, କାହାର ନା ସାବିତ୍ରୀ ସତ୍ୟବାନଙ୍କର ଯେତେବେଳେ ମିଳନ ହେଲା, ସେଇ ଯେଉଁ ଦିନ ତାଙ୍କର ଯେଉଁ ହେଉଛି ନା ଆକଷ୍ଟମ୍ଡ ପାଥ୍, ମାନେ ଯେଉଁ ପଥ ସହିତ ସେ ପରିଚିତ, ଚିର ପରିଚିତ, ଯେଉଁ ରାସ୍ତାରେ ଯାଉଥାନ୍ତି, ସେଥିରୁ ସେ ଟର୍ନ କରି ଆସିଥିଲେ ପ୍ରଥମରୁ। ସେଇଥିପାଇଁ କହୁଛନ୍ତି କ'ଣ? ପେଣ୍ଟ ଅଫ୍ ନେଚର, ପ୍ରକୃତି ନିୟତି ନିର୍ଦ୍ଧାରିତ ରାସ୍ତାକୁ ସେମାନେ ଆସିଲେ। କିନ୍ତୁ ସେ ପ୍ରଥମରେ ଏଇଟା ତାଙ୍କର ଆକଷ୍ଟମ୍ଡ ପାଥ ନଥିଲା। ସିଏ ସେତେବେଳେ କ'ଣ କରିଛନ୍ତି? ଫେରି ଆସିଲେ। ତେଣୁ ଫେରି ଆସିଲେ ଫର୍ ୱାନ୍ ହୁ, ଏଟା କାହା ପାଇଁ? ନୋଇଂ ଏଭ୍ରି ମୋମେଣ୍ଟସ୍ ଲୋଡ୍। ଇଏ ଯେଉଁ ସିଏ କହିବେ ନା ଯେ ସିଏ ଯାଉ ଯାଉ ଚାଲିଗଲେ, କହୁ କହୁ କହିଦେଲେ, ବୁଝୁ ବୁଝୁ ବୁଝିଗଲେ, ଏମିତି ସତ୍ୟବାନଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ। କାରଣ ସେ ସବୁ ଯାକ ବିଦ୍ୟାରେ ସେ ଏକ୍ସପର୍ଟ। ତା ପରବର୍ତ୍ତୀ ଅବସ୍ଥାରେ ସେ କହିବେ, କ'ଣ କହିବେ, 15 ମିନିଟ୍ ଆଉ ଅଛି, କୁଆଡ଼େ ତ କେତେବେଳେ ଆପଣଙ୍କ ପାଖକୁ ଯାଇପାରିବି। ଠିକ୍ ଅଛି, ଯେତିକି ଯାଉ ଯାଉ, କିଛି ଅସୁବିଧା ନାହିଁ। ତେଣୁ କ'ଣ କହିଲେ କେମ୍ ସେଠୁ ସିଏ କ'ଣ କରୁଛନ୍ତି? ଯେଉଁ ଆକଷ୍ଟମ୍ଡ ପାଥରେ ଥିଲେ ସିଏ ଯେତେବେଳେ ପ୍ରତି ଏଭ୍ରି ମୋମେଣ୍ଟସ୍ ଲୋଡ଼, ପ୍ରତ୍ୟେକ ମୁହୂର୍ତ୍ତର ଯେଉଁ ବୋଝ ଥିଲା ତାକୁ ସତ୍ୟବାନ ଜାଣିଥିଲେ। ଆପଣ ତାକୁ ଯଦି ଜାଣିଥିବେ, ଏଭ୍ରି ମୋମେଣ୍ଟସ୍ ଲୋଡ଼ ଯଦି ଜାଣିଥିବେ, ତାହେଲେ ଅନ୍ତତଃ ସତ୍ୟବାନଙ୍କ ସାଧନା ଆଡ଼କୁ ଆପଣ ଗଲେଣି। ଯଦି ନ ଯାଇଥିବେ, ଦୁଃଖ କରିବା ଦରକାର ନାହିଁ। ମା ଶ୍ରୀ ଅରବିନ୍ଦ ଆପଣଙ୍କ ପାଇଁ କରିବାକୁ ଆସିଛନ୍ତି, ଆପଣଙ୍କୁ କହିବା ପାଇଁ ଆସିଛନ୍ତି, ଗାଇଡ଼ କରିବାକୁ ଆସିଛନ୍ତି। ଯଦି ତାକୁ ଟପି ଯାଇଛନ୍ତି, ବହୁତ ଭଲ। ଅନ୍ତତଃ ଆପଣ ବି ଆଗକୁ ଯାଇଛନ୍ତି, ଆମମାନଙ୍କୁ ଆଗକୁ ନେବା ପାଇଁ ସହାୟତା କରିବେ। It is fine, ଆମେ welcome କରୁଛୁ। ତେଣୁ ଚିନ୍ତା କରି ଦେଖନ୍ତୁ, ପ୍ରକୃତରେ ମୁଁ କେଉଁଠି ଅଛି। ପ୍ରଥମେ କ'ଣ କହିଲେ? ଆକଷ୍ଟମ୍ଡ କ'ଣ ହେଉଛନ୍ତି? ଲାଇଫ୍ସ ଆକଷ୍ଟମ୍ଡ ପାଥ୍, ଜୀବନର ଚିରାଚରିତ ପ୍ରଚଳିତ ରାସ୍ତାରୁ ଟର୍ନ କରିକରି ଆସିକରି ପହଞ୍ଚିଲେ। ସେମାନେ ସେ ଜାଣିଛନ୍ତି। କ'ଣ କଲେ? ଏଭ୍ରି ମୋମେଣ୍ଟସ୍ ଲୋଡ଼, ପ୍ରତ୍ୟେକ ମୁହୂର୍ତ୍ତର ଯେଉଁ ବୋଝ ଥିଲା, ତାକୁ କ'ଣ କରିବାକୁ ପଡ଼ିବ, କୁଆଡ଼େ ଯିବାକୁ ପଡ଼ିବ, ସେ ଜାଣିଥିଲେ। କିନ୍ତୁ ସେ ରାସ୍ତାର ଗତାନୁଗତିକ ଧାରାକୁ ଭାଙ୍ଗି ଦେଇକରି, ଦିଗ ବଦଳେଇ ଦେଇକରି ସିଏ କ'ଣ କରୁଥିଲେ? ଭିନ୍ନ ରାସ୍ତାରେ ଆସିକରି ପହଞ୍ଚିଲେ। ତାପରେ ପହଞ୍ଚି ଆସିଲା ପରେ spell of destiny on his feet. ଏଇ ହେଉଛି ଶ୍ରୀ ଅରବିନ୍ଦ। କେଉଁଠି ସାକେତ ଗୋଲକ ବୈକୁଣ୍ଠ ଖୋଜିବା ଦରକାର ନାହିଁ, କୁଆଡ଼କୁ ଯିବାର ନାହିଁ, ସବୁ ଏଇଠି ଅଛି ଆପଣଙ୍କ ହାତରେ। ଯେମିତି ମୋବାଇଲଟା ଧରିକିରି କହୁଛନ୍ତି ପୃଥିବୀଟା ମୋ ପାଖରେ, ସେମିତି କ'ଣ ନା ପୃଥିବୀର ବର୍ତ୍ତମାନ ମୋବାଇଲ ଭିତରେ ସବୁ ଯାକ ଅଛି। ଠିକ୍ ସେଇଭଳିଆ ଆପଣଙ୍କ ପାଖରେ, ଆପଣଙ୍କ ଭିତରେ ସବୁ ଯାକ ଅଛି। ଏଇଠି ଚାହିଁଲେ ସରଗିଆ ନରକିଆ, କେଉଁ ଗୋଟାଏ ଜିନିଷ ପାଇଁ ଆପଣଙ୍କର ବୁଲିବାର ନାହିଁ, ସବୁ ଯାକ ଆପଣଙ୍କୁ ମିଳିବ। କ'ଣ କହୁଛନ୍ତି? ଯାଉଛନ୍ତି କ'ଣ? ତାପରେ ଯାଉଛନ୍ତି, and drawn him to the forest flowering verge. ଯେତେବେଳେ ଭଗବାନ ଭେଟାଭେଟି ହେବେ, ସେ ତ ସାଧାରଣ ସ୍ତରର ଗୋଟେ ଜାଗା ହେଇନଥିବ। ଯେତେବେଳେ ଡେଷ୍ଟିନି ଗୋଟେ ଯିଏକି ନିୟତି ବଦଳିଯିବ, ପୃଥିବୀର ଭାଗ୍ୟ ବଦଳିଯିବ, ନିୟତି ବଦଳିଯିବ, ଆପଣଙ୍କର ସବୁ ଯାକ ବଦଳିଯିବ, ସେମିତିକା କେମିତିକା ଅବସ୍ଥା ହେଇଥିବ? ଫରେଷ୍ଟ ଫ୍ଲାୱାରିଂ ଭର୍ଜ। ପଢ଼ିବେ ନା, ରୋମାଣ୍ଟିକ୍ କେମିତି ହେବେ? କାହାକୁ ରାସ୍ତାରେ ଯାଇ କମେଣ୍ଟ କରିକି ଚାପୁଡ଼ା ଖାଇକିରି ଆସିବେ। ଏଇ ରୋମାଣ୍ଟିସିଜିମ୍। ସ୍ପିରିଚୁଆଲିଜିମ୍ର ସଂଜ୍ଞା ହେଉଛି କ'ଣ? ରୋମାନ୍ସ ୱିଥ୍ ସ୍ପିରିଟ୍। ଆତ୍ମା ସହିତ ରୋମାନ୍ସ କରିବେ, that is spiritualism. ତେଣୁ କହୁଛନ୍ତି କ'ଣ? ଭଗବାନଙ୍କ ସହିତ ଦେଖା ହେବ, ମାଆଙ୍କର ସହିତ ଦେଖା ସାକ୍ଷାତ ହେବ। ରାସ୍ତା ଭାଗିକିରି ଚାଲି ଆସୁଛନ୍ତି, ନିୟତି ନିର୍ଦ୍ଧାରିତ ପଥରେ ନ ଯାଇକରି ଗୋଟାଏ ଜାଗାରେ ଯାଉଛନ୍ତି। ଏପଟରେ ମାଆଙ୍କର ରଥ ଚାଲି ଯାଉଛି, ସେପଟରେ ସେ ଚାଲି ଚାଲି ଆସିକରି ପହଞ୍ଚୁଛନ୍ତି। ଦୁଇ ଜଣଙ୍କର ଯେଉଁ ଦିବ୍ୟ ମିଳନ ହେବ, ସେ ଜାଗାଟା କେମିତି ହେଇଥିବ ଚିନ୍ତା କରି ଦେଖନ୍ତୁ। କ'ଣ କହୁଛନ୍ତି? କେମିତି କ'ଣ ହେଇଥିବ ଲାଇଫ୍ କଥା କହୁଛନ୍ତି କ'ଣ ନା ଫରେଷ୍ଟ ଫ୍ଲାୱାରିଂ ଭର୍ଜ। କେବେ କଳ୍ପନା କରିପାରୁଛନ୍ତି? ଏଇ ଯେଉଁ ଜାଗା ଇଏ ସରିଯାଉଛି, ଜଙ୍ଗଲର ମାନେ ଶିଖର ସରିଯାଉଛି, ଏଇଠି ଗୋଟେ ଉପତ୍ୟକା ଆରମ୍ଭ ହେଉଛି। ଏଇ ଯେଉଁ ଜଙ୍କସନ୍ ଭିତରେ, ଏଇ ଯେଉଁ ଟ୍ରାନଜିସନ୍ ଭିତରେ ବର୍ତ୍ତମାନ ମାଆଙ୍କର କ'ଣ ହେଉଛି ନା ମିଳନ ହେଉଛି। ସେତେବେଳେ ତାର ଆଉ ଟିକେ କହୁଛନ୍ତି କ'ଣ? At first her glance that took life's million shapes. ଭଗବାନ ଲାଇଫ୍ସ ମିଲିୟନ ସେପ୍ସ କହୁଛନ୍ତି। ଚିନ୍ତା କରି ଦେଖନ୍ତୁ। ସେଇଠୁ ଆପଣ ଚିନ୍ତା କରନ୍ତୁ, ପ୍ରଥମେ ଯେତେବେଳେ କହୁଥିଲି ମା କିଏ ସେ, ମା ନିଜେ କିଏ ସେ ବୋଲି ଚିନ୍ତା କରନ୍ତୁ। ଯେମିତି ଭଗବାନ କେଉଁଠି ଅଛନ୍ତି, ଯେଉଁଠି ଆସିକରି ପହଞ୍ଚିଛନ୍ତି, ଆପଣ କହିପାରିବେ ନା କେଉଁଠି ଅଛନ୍ତି? ସାକେତ ଗୋଲାକ ବୈକୁଣ୍ଠ କ'ଣ କ'ଣ ସବୁ ଭାବନ୍ତି। ଭଗବାନ କ'ଣ କରୁଛନ୍ତି? ଅଛନ୍ତି, କିନ୍ତୁ କ'ଣ କରୁଛନ୍ତି? ଅସଂଖ୍ୟ ଅନନ୍ତ କୋଟି ଜୀବ ପ୍ରାଣୀ ପଶୁ ପକ୍ଷୀ ଗୀତ ମାନେ ଯେଉଁ ଅଛନ୍ତି ସ୍ଥାବର ଜଙ୍ଗମ ଡାକୁଛନ୍ତି, ମିଲିୟନ କଲ୍ସ, ତାର ଉତ୍ତର ଦେଉଛନ୍ତି। ଗୋଟାଏ ଜାଗାରେ ରହିକରି ସବୁ ଉତ୍ତର ଦେଉଛନ୍ତି, ସମସ୍ତଙ୍କୁ ସୁରକ୍ଷା ଦେଉଛନ୍ତି, ସମସ୍ତଙ୍କୁ ଗାଇଡ଼ କରୁଛନ୍ତି। ତେଣୁ ଏଇଭଳି ଅବସ୍ଥାରେ କହୁଛନ୍ତି ମା କ'ଣ କହୁଛନ୍ତି? ଗ୍ଲାନ୍ସ, ହର ଗ୍ଲାନ୍ସ, ତାଙ୍କର ଦୃଷ୍ଟି ନିବଦ୍ଧ ହୋଇଗଲା, that took life's million shapes. Million shapes ଅଟକି ଯାଉଛି, ପଜ୍ କରି ଯାଉଛି, ଅଟକି ଯାଉଛି। ତେଣୁ କ'ଣ ହେଉଛି? ତାପରେ କିଛି ବାଟ ଗଲା ପରେ, କିଛି ବାଟ ଯାଉଛି, ମୁଁ ଯାଉଛି, a look, a turn decides ill poised fate. Ill poised fate. ଭାଗ୍ୟ ହେଉଛି ସବୁବେଳେ ଖରାପ। ଆପଣ କହିବେ ଭାଗ୍ୟ ମାନେ କ'ଣ? ଆପଣ କହିବେ ଯାହା ଥିଲା କୁନ୍ଥେଇବେ, ଆଉ କୁନ୍ଥେଇବେ, ଭାଗ୍ୟରେ ଥିଲା, ଏଇଥିପାଇଁ ହେଇଛି, ତା ଭାଗ୍ୟ ତ ଭଲ ଥିଲା, ମୋ ଭାଗ୍ୟଟା ଖରାପ। ଏଗୁଡ଼ା ହେଉଛି କ'ଣ? କିମ୍ଭୀର କନ୍ଦନା। ଯେଉଁ କହନ୍ତିନି, ଯେମିତି ସ୍ତ୍ରୀ ଲୋକ ବସିକିରି ଯେମିତି ମାନେ କିଛି ନଥିବ, ଭାଗ୍ୟକୁ ନିନ୍ଦା କରୁଥିବେ। ଯେମିତି କହିଲେ ନା, ପୁରୁଷ ଭାଗ୍ୟ ପଥର ତଳେ, ନାରୀର ଭାଗ୍ୟ ପଥର ତଳେ। ଏସବୁ ନାହିଁ, ବର୍ତ୍ତମାନ ବଦଳିଗଲାଣି। ତେଣୁ ଇଏ ସିଷ୍ଟମ୍ ବଦଳିଗଲାଣି। ଠିକ୍ ସେଇଭଳିଆ ଏଠି ଆସିକିରି କ'ଣ ହେଉଛି ନା ଇଲ୍ ପଏଜ୍ଡ ଫେଟ୍, ନିୟତି ଯାହା ଉପରେ କହୁଛନ୍ତି। ଏଠି ଭାଗ୍ୟ କହିଲେ ଆପଣ କ'ଣ ବୁଝନ୍ତି? ମୋ ଭାଗ୍ୟରେ ଥିଲା, ଇଏ ଥିଲା, ଇଏ ଡେଷ୍ଟିନି, ଫେଟ୍, ଏମିତି ସବୁ ଶବ୍ଦ ସବୁ ୟୁଜ୍ କରନ୍ତି। ତାକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝେଇଛନ୍ତି। କ'ଣ କହୁଛନ୍ତି? Thy goal, the door, the road thou choosest are thy fate. ଏତେ ସୁନ୍ଦର ଶ୍ରୀ ଅରବିନ୍ଦ ଯଦି ପ୍ରକୃତରେ ଆପଣମାନେ ପଢ଼ୁଥିବେ, ଏତେ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି। ମୁଁ ଜାଣିନି, ମୋର ଯେତିକି ବାଟ ପାଠ ମୁଁ ଭାବୁଛି ବୋଧେ ଅନେକ କିଛି ମାନେ କିଛି କିଛି ମୁଁ ଯାଇଛି ତା ଭିତରକୁ। ଅଲମୋଷ୍ଟ ଏମିତି ସବୁଯାକ ଲିଟରେଚର୍, ଫିଲୋସଫି ସବୁଯାକ ପାଠରୁ କିଛି କିଛି ମୁଁ ମାନେ ମୋର ଯାହା ଧାରଣା ମୁଁ ଟିକେ ଟିକେ ପଢ଼ିଛି, ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ପାଠ ଲେଖିଲି, ମୁଁ ସେତେବେଳେ ଦେଖିଲି ମୋର ଯେତେ ପାଠ ପଢ଼ିଛି ସବୁଯାକ ବୃଥା।
ଯେତେ ପାଠ ପଢ଼ିଛି ସବୁ ବୃଥା। କାରଣ କ'ଣ କହିଲେ, ଯେମିତି କହିଲେ, ଆ ସାଙ୍ଗରେ କିଛି ବି ସରି ହେବ ନାହିଁ, ସମତୁଲ ହେବ ନାହିଁ। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି? ଫେଟ୍ କହିଲେ କ'ଣ ବୁଝାଉଛି? ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, ଦାଏ ଗୋଲ୍। ଗୋଲ୍ ହେଉଛି ଲକ୍ଷ୍ୟସ୍ଥଳ। ଆଉ ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ଯେଉଁ ରାସ୍ତା ଖୋଜିଛନ୍ତି, the road thou choosest are thy fate. ଯେଉଁ ରାସ୍ତା ଲକ୍ଷ୍ୟସ୍ଥଳକୁ ସ୍ଥିର କରିଛ, ସେଇ ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ଯେଉଁ ରାସ୍ତା ବାଛିଛ, ସେଇ ହେଉଛି ତୁମର ହେଉଛି ବାଟ, ସେଇ ହେଉଛି ତୁମର ଭାଗ୍ୟ। मंजिलें अपनी जगह, रास्ता अपनी जगह, अगर कदम साथ न दे तो मुसाफिर क्या करे। ସେ ମୁଁ ପଚାରିବେ ଆପଣ, ଭାଗ୍ୟ କ'ଣ? ନା ଯେଉଁ ଲକ୍ଷ୍ୟସ୍ଥଳ ସ୍ଥିର କରିଛ, ରାସ୍ତାକୁ ଚିହ୍ନ କରିଛ, ଠିକ୍ ତାକ ଠିକ୍ ଅଛି, କିନ୍ତୁ ରାସ୍ତା ସ୍ଥିର କରିଦେଇଛି, ସିଏ ବି ତା ବାଟରେ ଅଛି, ମଞ୍ଜିଲ ବି ତା ବାଟରେ ଅଛି, କିନ୍ତୁ ଯଦି ମୋର ପାଦ ଯଦି ସାଥ ନ ଦେବ ଚାଲିବା ପାଇଁ, ମୁଁ କ'ଣ କରିବି? ଏମିତି ପ୍ରଶ୍ନ କେବେ ପଚାରିଛନ୍ତି? ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, କ'ଣ କହୁଛନ୍ତି? He can accept his fate, he can refuse. ଆପଣ ମୁଣ୍ଡରେ ହାତ ଦେଇଦେବେ, କ'ଣ ଏମିତି କହୁଛନ୍ତି ପ୍ରଭୁ? He can accept, ଆମେ ତ ଗ୍ରହଣ କରି ନେଇଛୁ, ଆମ ଭାଗ୍ୟରେ ଆଉ କିଛି ନାହିଁ, ଆମେ ଗ୍ରହଣ କରି ନେଇଛୁ, ତେଣୁ ଗ୍ରହଣ କରିଛୁ। ଆଉ ରିଫ୍ୟୁଜ୍ କରିବା କଥା କେମିତି କହିଲେ? ଶ୍ରୀ ଅରବିନ୍ଦ କହିଲେ, ତ କ'ଣ ବୁଝିପାରିଲୁନି କେମିତି କ'ଣ ରିଫ୍ୟୁଜ୍ କରିବାକୁ ପଡ଼େ? ନା, ରିଫ୍ୟୁଜ୍ କେମିତି କରନ୍ତି ମୁଁ ଜାଣିଛି, କିନ୍ତୁ ମୁଁ ତ ବନ୍ଧା ପଡ଼ିଯାଇଛି, ଆଉ ତ ବାହାରି ପାରିବି ନାହିଁ। ଶ୍ରୀ ଅରବିନ୍ଦ କହିଲେ, ଏଇଭଳିଆ ହେଲେ ବନ୍ଧା ପଡ଼ିବୁ, ଏଇଭଳିଆ ହେଲେ ବାହାରିବାକୁ ପଡ଼ିବ। ନା, କେମିତି କ'ଣ ମୋତେ ଟିକେ ବୁଝେଇ ଦିଅ। ଆପଣଙ୍କର ହୋଟେଲରେ ଖାଇବାକୁ, ମେଫେୟାରରେ ଖାଇବାକୁ ଇଚ୍ଛା ଥିବ ନା? ହଁ, ସମସ୍ତଙ୍କର ଇଚ୍ଛା ଥାଏ। ଯାହା ପାଖରେ ପଇସା ଥିବ, ସେ ତାର ଅଟୋମେଟିକାଲି ଯାଇକରି ପହଞ୍ଚିବ, ତାକୁ ସାଲ୍ୟୁଟ୍ ମାରିଲେ ଚାଲିଲା। ଯେତେବେଳେ ଯିବେ, ସାଲ୍ୟୁଟ୍ ମରା ହେଇଯିବ, ଭିତରକୁ ଚାଲିଯିବେ। କିନ୍ତୁ ଯାହାର ପଇସା ଅଛି, ସେ ଯେତେବେଳେ ଆସିବ, ପୁନର୍ବାର ଆସିକରି ଆପଣଙ୍କୁ ସାଲ୍ୟୁଟ୍ କରିକି ଆପଣଙ୍କୁ ବିଦା କରିଦେବ, ମ୍ୟାନେଜର ବି ସାଲ୍ୟୁଟ୍ କରିବ, ପଳେଇ ଆସିବେ ନା? ହଁ। ଆଚ୍ଛା, ଖାଇଦେଇ ସାରିଲା ପରେ ଯଦି ଆପଣଙ୍କ ପାଖରେ ପଇସା ନଥିବ, କେବେ ଭାବିଛନ୍ତି? ସେ ସିକ୍ୱେନ୍ସକୁ କେବେ ଯାଇଛନ୍ତି? ଖାଇଦେଇ ସାରିଥିବା, ପଇସା ନଥିବ, ସେତେବେଳେ କ'ଣ କରିବେ? ଯିଏ ସାଲ୍ୟୁଟ୍ କରୁଥିବ, ସିଏ ଆପଣଙ୍କୁ ବାନ୍ଧିକି କହିବ, ଯା ବାସନ ଫାସନ ମାଜେ, ୱେଟର କାମ କର, ଯେତେବେଳେ ତୋର ସୁଝିଯିବ ତୋତେ ବିଦା କରିବୁ। ଏମିତିକା ଫେସ୍ କରିଥିବେ, ନହେଲେ ଗପ ଶୁଣିଥିବେ। ଠିକ୍ ସେଇଭଳିଆ ଶ୍ରୀ ଅରବିନ୍ଦ କହୁଛନ୍ତି, he can accept his fate, he can refuse. Refuse କରିବ କିଏ ସେ? ନା ଯାହାର ବ୍ୟାଙ୍କ ବାଲାନ୍ସ ଅଛି। ବ୍ୟାଙ୍କ ବାଲାନ୍ସ ମାନେ ମୁଁ ଟଙ୍କା ପଇସା କଥା କହୁନି, ମ୍ୟାଟେରିଆଲ ବାଲାନ୍ସ କଥା କହୁନି। ତାହେଲେ କେଉଁଟାକୁ ନା ଯଦି ଆପଣଙ୍କର ବ୍ୟାଙ୍କରେ ଯଦି କିଛି ସଂଗ୍ରହିତ ହେଇକରି ରହିଥିବ, ତାହେଲେ ଆପଣ କ'ଣ କରିବେ ନା ସମୟକୁ ନାତି ମାରି ଦେଇକରି ପଳେଇ ଆସିବେ। କିନ୍ତୁ ସପୋଜ୍ ଯଦି ବ୍ୟାଙ୍କରେ ଆପଣଙ୍କର ପଇସା ନଥିବ, ଖାଇ ଦେଇଛନ୍ତି, ତାହେଲେ ସେତେବେଳେ କ'ଣ ହେବ ନା ବନ୍ଦି ପଡ଼ିବେ। He can accept his fate, ଗ୍ରହଣ କରିବ। ତେଣୁ ଚିନ୍ତା କରିବା ଦରକାର, ଆପଣ ଫେଟ୍କୁ ଆକ୍ସେପ୍ଟ କରିବାକୁ ଚାହୁଁଛନ୍ତି ନା ରିଫ୍ୟୁଜ୍ କରିବାକୁ ଚାହୁଁଛନ୍ତି? ନା ମୁଁ ରିଫ୍ୟୁଜ୍ କରିବାକୁ ଚାହୁଁଛନ୍ତି। ଆକ୍ସେପ୍ଟ ତ କରି ନେଇଛନ୍ତି, ସମସ୍ତେ କରି ନେଇଛନ୍ତି, ମୁଁ ତାକୁ ରିଫ୍ୟୁଜ୍ କରିଦେବା ପାଇଁ ଚାହୁଁଛି। ନା ରିଫ୍ୟୁଜ୍ ଯଦି କରିବାକୁ ଚାହୁଁଛ, ତାହେଲେ ଆକାଉଣ୍ଟରେ ଜମା କର ପଇସା। ଯେମିତି ଜମା କରିକି ମେଫେୟାର ଖାଇକି ଆସୁଛେ, ସେମିତି ନିୟତିର ବନ୍ଧନରୁ ମୁକ୍ତି ପାଇବାକୁ ଚାହୁଁଛେ ଯଦି, ସ୍ଲାଭରିରୁ ମୁକ୍ତି ପାଇବାକୁ ଚାହୁଁଛୁ, ତାହେଲେ ଗୋଟାଏ ଜିନିଷ କରିବା ଦରକାର। ନା କ'ଣ କରିବା ଦରକାର? ଆକାଉଣ୍ଟରେ ଡିପୋଜିଟ୍ କରିବା ଆରମ୍ଭ କର। ଯେତେବେଳେ ଡିପୋଜିଟ୍ କରିଦେବୁ, ତୋର ଯଦି ସଫିସିଏଣ୍ଟ ବାଲାନ୍ସ ଥିବ, ତୋତେ ତ କେହି ଅଟକେଇକି ରଖିପାରିବେ ନା। This is what to the best of my knowledge. ଏଇ ତ ହେଉଛି ସତ୍ୟ। ତେଣୁ ତୁ ନିଶ୍ଚିତ ଭାବରେ ଖସି ଚାଲିଯିବୁ। ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, ମାଆଙ୍କୁ ଲେଖୁଛନ୍ତି, କ'ଣ କହୁଛନ୍ତି? କ'ଣ କହୁଛନ୍ତି? A look, a turn decides our ill poised fate. ତାପରେ ଆପଣ କହିବେ, ତାହେଲେ ଯାହା ପାଖରେ ପଇସା ଅଛି, ଯିଏ ବ୍ୟାଙ୍କ ବାଲାନ୍ସ କରିଛି, ସିଏ ତ କେବଳ ଖାଇବ, ଆମେ ତ ଖାଇପାରିବୁନି ନା? ଭୁଲ, ଭୁଲ। ଏମିତିକା ମୁଣ୍ଡରେ ପୁରେଇବେନି। ଯେଉଁଦିନ ଏଇ କଥା ଭାବିଦେବେ, ସେଇଦିନ ଆପଣ ରାଜ୍ୟରୁ ଗଲେ, ଇଏ ସାଧାରଣରୁ ଗଲେ, ଇଏ ବାଟରୁ ଚାଲିଗଲେ। ତାହେଲେ ମୁଁ କ'ଣ କରିବି? କିଏ କ'ଣ କରିବି? ଆରେ, ତୋର ଭାଗ୍ୟଟାରେ କ'ଣ ଅଛି ନା ଇଲ୍ ପଏଜ୍ଡ ଫେଟ୍। ପଢ଼ିବେ ସିଓର, ମୁଁ ପଢ଼ିବେ। ରୋମାଣ୍ଟିକ୍ କେମିତି ହେବେ? ନ ପଢ଼ିକିରି କ'ଣ ହେବ? ମୁଁ ଯେମିତି କହିବି, ମୁଁ ତ ଦୁଇ ଧାଡ଼ି ଧାଡ଼ି କହିଦେବି, ଆପଣଙ୍କୁ ଛାଡ଼ିଦେବି, କିନ୍ତୁ ଆପଣଙ୍କୁ ନିଜେ ପଢ଼ିବାକୁ ପଡ଼ିବ। ମାଗି ଆଣିଲା ତରକାରୀ କେତେ ବାଟ ଯିବ? ତେଣୁ ନିଜେ ଯଦି ପରମାନେଣ୍ଟଲି ଖାଇବାକୁ ଚାହୁଁଛନ୍ତି, ତାହେଲେ ହାଣ୍ଡି କଣ୍ଡା ଧରିକରି ଗ୍ୟାସ୍ ଆଣିକରି ରୋଷେଇ କରିବାକୁ ପଡ଼ିବ। ତେଣୁ କହୁଛନ୍ତି, ଇଲ୍ ପଏଜ୍ଡକୁ ଫେଟ୍କୁ ଯିଏ ବଦଳାଇ ଦେବ, ସିଏ ହେଉଛନ୍ତି କ'ଣ ନା ମଦର, ମା। ମାଆଙ୍କର ସଂଜ୍ଞା ହେଉଛି କ'ଣ? Suffering was lost in her immortal smile. Suffering was lost in her immortal smile. ଆପଣ ସବୁଦିନ ଯାଉଛନ୍ତି ନା? ହଁ। ବର୍ତ୍ତମାନ କ୍ଲାସ୍ କରୁଛନ୍ତି ଏଠି ବସିକରି ନା? ହଁ, ଚାହୁଁଛି। ମାଆଙ୍କୁ ଅନେଇଥିବେ ନା? ହଁ। ମା ବି ଆପଣଙ୍କୁ ଅନେଇଥିବେ ନା? ହଁ। ମା ଆପଣଙ୍କୁ ଦେଖି ହସୁଛନ୍ତି ନା? ହଁ। ମାଆଙ୍କର ହସଟାକୁ ଦେଖି ସାରିଲା ପରେ ଆପଣଙ୍କୁ ମଧ୍ୟ ହସିବାକୁ ମନ ହେଉଥିବ ନା? ମୁଁ ବି ହସୁଛି। ଆଚ୍ଛା, କେତେ ଦିନ ହେଲା ଚାଲିଛି? ନା ଜନ୍ମ ଜନ୍ମ ଧରି ଚାଲିଛି। ମା ମୋତେ ଦେଖି ହସୁଛନ୍ତି, ମୁଁ ବି ତାକୁ ଦେଖି ହସୁଛି। ଆଚ୍ଛା, ତୋର ପରିବର୍ତ୍ତନ କ'ଣ ହେଇଛି? ଠିକ୍, ତୁ କ'ଣ ଏ ଆସୁଛୁ ଖାଲି ଆକୁ ତାକୁ ଅନେଇକିରି ହସିବା ପାଇଁ ଆସିଛୁ? ମାଆକୁ ଦେଖି ଅନେଇ ହସିବୁ, you have got the right ability, ତୋର ଅଛି, ତୁ ଅନେଇ ହସିବୁ, କେବେ ଅସୁବିଧା ନାହିଁ। କିନ୍ତୁ ତାର ପଛରେ ଗୋଟେ କାରଣ ତ ଥିବ। କ'ଣ କାରଣ ଥିବ? ଆଚ୍ଛା, ଆପଣ କହିବେ, ନାଇଁ, ମୁଁ ଜାଣିନି, ମୋତେ କୁହ। Suffering was lost in her immortal smile. ଜଣଙ୍କର ସ୍ମାଇଲ୍ଟା ସବୁବେଳ ପାଇଁ କ'ଣ କରିବ ନା ମୋର୍ଟାଲ। କିଛି ସମୟ ପରେ ସେ ହସ ରହିବ ନାହିଁ। କିନ୍ତୁ ଯେଉଁ ହସ କେବେ ନିର୍ବାପିତ ହେବ ନାହିଁ, ସେ ହସ କାହାର ନା ମାଆଙ୍କର ହସ। মায়ের হাসি কখন পারে ভুলি, মায়ের হাসি কখন পারে ভুলি, କେମିତି ଭୁଲି ପାରିବି?
ତେଣୁ ଏଇ ହେଉଛି ଇମୋର୍ଟାଲ ସ୍ମାଇଲ୍। ସେଇ ଇମୋର୍ଟାଲ ସ୍ମାଇଲ୍ ସହିତ ଆପଣ ଯେତେବେଳେ ସ୍ମାଇଲ୍କୁ ମିଶାଇ ଦେଉଛନ୍ତି, କେବେ କଳ୍ପନା କରିଛନ୍ତି ମୋର କ'ଣ କରିବା କଥା ନା ନାହିଁ? କ'ଣ ହେଇଛି ନା ମୁଁ ବି ଜାଣିନାହିଁ। କାରଣ ଘର ବାଡ଼ି କୋଠା ତ ସମସ୍ତଙ୍କର ହେଇଛି। ତମ ଆପଣଙ୍କ ଘର ପାଖରେ ଯେତେ ଲୋକ ଅଛନ୍ତି, ତାଙ୍କଠାରୁ ବହୁତ ଅଛି ଆପଣଙ୍କର। ଆପଣ କ'ଣ ଅଧିକା କରିଛନ୍ତି? ଗୋଟେ କ'ଣ ଅଧିକା କରିଛନ୍ତି ମୋତେ କୁହନ୍ତୁ। ତାହେଲେ କେହି ଜଣେ ପଚାରିବ, ତାହେଲେ ମୁଁ କ'ଣ ହେବା କଥା ମୋତେ ଟିକେ କୁହନ୍ତୁ। Suffering was lost in her immortal smile. ମାଆଙ୍କର ଯେଉଁ ଅମର ହସ, ସେଇ ଯେଉଁ ମାନେ ଚିରସ୍ଥାୟୀ ହସ, ସେଇ ହସରେ ଯଦି ଆପଣ ଟିକେ ମିଶିଯିବେ, ଯଦି ଚାହିଁଦେବେ, ତାହେଲେ କ'ଣ ହେବ? ଆପଣଙ୍କର ସଫରିଂଟା ଧୋଇଯିବ, ରହିବ ନାହିଁ। ଯଦି ନାହିଁ, ମାଆଙ୍କର ହସକୁ ଆପଣ ଠିକ୍ ହୃଦୟଙ୍ଗମ କରିଛନ୍ତି, ତା ଦେହରେ ମିଶିଛନ୍ତି। ଯଦି ଅଛନ୍ତି, ଯଦି ଅଛି ଦୁଃଖ ଅଛି, ସଫରିଂ ଅଛି, ତା ମାନେ ମାଆଙ୍କର ହସରୁ ଆମେ ଏପର୍ଯ୍ୟନ୍ତ କେହି ଉଦ୍ଧାର ବି ନେଇନାହୁଁ। ହସିବାକୁ ନେବା ପାଇଁ ଚେଷ୍ଟା କରନ୍ତୁ। ତାର କହୁଛନ୍ତି, ଆଚ୍ଛା, ଯେଉଁ ଫେଟ୍ଟା ପୁଣି କେମିତିକା ଫେଟ୍? ଫେଟ୍ ତ ଏକରେ ନେଗେଟିଭ୍ ପଳାଉଛନ୍ତି। ତାପରେ କହୁଛନ୍ତି କେମିତି ନା ଇଲ୍ ପଏଜ୍ଡ ଫେଟ୍। ଇଏ କେମିତି କ'ଣ ଯିବ? ଏହା ତ ଯିବାକୁ ସମ୍ଭବ ନୁହେଁ। ଯେମିତି କ'ଣ କହୁଛନ୍ତି, ମାନେ ଯେମିତି ଡ୍ରାଗନଟା ଯେମିତି ତାର ନଖଟା ତଳେ ମାଡ଼ି ବସିକରି ବସିଛି, ଡ୍ରାଗନ୍ସ ପଜ୍ ଯେମିତି ରହୁଛନ୍ତି, ତାହେଲେ ସିଏ ବି ତ ସେଇଭଳିଆ ହେଇଯିବ। ଯିବ ନାହିଁ ନା ଯିବ? କେମିତି କ'ଣ ଯିବା ଆରମ୍ଭ କରିବ? ଏ ଲୁକ୍, ଯଦି ସେ ଥରେ ଚାହିଁଦେବେ, ଆପଣଙ୍କର ଜୀବନଟା ସାର୍ଥକ ହେଇଯିବ। ଜନ୍ମ ଜନ୍ମ ଆପଣଙ୍କର ହସି ପଡ଼ିବ, ଚଲାପଥ ଆପଣଙ୍କର କୁସୁମିତ ହେଇଯିବ କେବଳ ଗୋଟାଏ ଲୁକ୍ରେ। ଆମେ ପ୍ରତି ମୁହୂର୍ତ୍ତରେ ମାଆଙ୍କୁ ଚାହିଁଛୁ, ହେଉନାହିଁ। ଯେଉଁଟାକି ହେଉଛନ୍ତି ଏ ଲୁକ୍ ଲେଖିଛନ୍ତି କାହିଁକି ନା ସତ୍ୟବାନଙ୍କର ଯେଉଁ ମିଜେରି ଥିଲା, ଯାହାକୁ ସତ୍ୟବାନଙ୍କୁ ପଚାରୁଛନ୍ତି, ପଚାରିବେ, ଆଉ ତ କହିପାରିବେନି, ସମୟ ତ ଆସି ହେଇଯାଇ ସାରିଲାଣି। ମାତ୍ର ଗୋଟେ ଦୁଇଟା ଲାଇନ୍ କହିଛି, ଘଣ୍ଟାଟେ ହେଇଗଲା। ତେଣୁ କହୁଛନ୍ତି କ'ଣ, ଏଇ ଯେଉଁ ଆସିକିରି ପହଞ୍ଚୁଛନ୍ତି ସତ୍ୟବାନଙ୍କୁ ଯେତେବେଳେ ମା ପଚାରୁଛନ୍ତି, ତୁମେ କିଏ ସେ? ତୁମେ କିଏ ସେ? ଏଠି କାହିଁକି? ତୁମର ଯେଉଁ ଗ୍ଲୋରିୟସ୍ ୟୁଥ୍ ଡିମାଣ୍ଡ କରୁଛି କ'ଣ ନା ତୁମେ ରାଜପ୍ରାସାଦରେ ଯଦି ଜନପଦରେ ରହିବା କଥା, ଇଏ ଜଙ୍ଗଲରେ ବୁଲୁଛ କାହିଁକି? ସେତେବେଳେ ନିଜର ପରିଚୟ ଦେଇକରି କହୁଛନ୍ତି, "Blind, exiled, outcast, once a mighty king." କିଏ ସେ ନା ବାପା ହେଉଛନ୍ତି ଦ୍ୟୁମତ୍ସେନ। ସେ କିଏ ସେ? ସିଏ ତାଙ୍କୁ ପଚାରୁଛନ୍ତି, କିଏ ସେ? Exiled, outcast, once a blind, exiled, outcast. ପ୍ରଥମେ ହେଉଛନ୍ତି ଅନ୍ଧ, the exiled and outcast, once a mighty king. ଗୋଟାଏ ଦିନ ସେ ବହୁତ ଶକ୍ତିଶାଳୀ ରାଜା ଥିଲେ। ସେଇ ରାଜାଙ୍କର, ସେଇ ଦ୍ୟୁମତ୍ସେନଙ୍କର ସନ୍ତାନ ମୁଁ ହେଉଛି ସତ୍ୟବାନ, ଯିଏକି ଏଇ ଜଙ୍ଗଲରେ ପଡ଼ୁଛି। କେଉଁଠି ନା ମୋତେ ମଧ୍ୟ ସେଇ ନିୟତି ଯେଉଁ ଅଛନ୍ତି କ'ଣ ନିଷ୍ଠୁର ନିୟତି, ସେ କ'ଣ କରୁଛନ୍ତି, ଯିଏକି କ'ଣ କରୁଛନ୍ତି, ମୋତେ ବାନ୍ଧିକିରି ରଖିଛନ୍ତି, ମୁଁ ତା ଦେହରୁ ବାହାରକୁ ଯାଇପାରୁନାହିଁ। ସମୟ ତ ହେଲାଣି, ଆଉ କ'ଣ ଯାହା ଗୋଟେ ଦୁଇଟା ଲାଇନ୍ କହିଦେଉଛି, ଆଉ ସେ ହେଇଗଲାଣି 5ଟା 6ଟା, କେତେ 6ଟା ବାଜିଗଲାଣି। ତେଣୁ ଏଇ ମାନେ ବର୍ତ୍ତମାନ କହୁଛନ୍ତି, ତାପରେ କ'ଣ ହେଉଛନ୍ତି? Her vision settled, cut and all was changed. ଆରେ ମୁଁ ସିନା ଯେମିତି ଆପଣଙ୍କୁ ଛୋଟିଆ କଥା କହେ, ମାଆଙ୍କୁ ଦର୍ଶନ କରିବା ପାଇଁ ଲୋକ ଲାଇନ୍ରେ ଠିଆ ହେଇଛନ୍ତି। ଗୋଟେ ଅନ୍ଧଟାଇ କ'ଣ କରୁଛି, ଯାଉଛି ଦେଖିବା ପାଇଁ। ସିଏ ଜାଣିନି ଲୋକ କିଏ ଠିଆ ହେଇଛନ୍ତି, କ'ଣ କରୁଛନ୍ତି। ଅନ୍ଧ ଦେଖ ନା, ଅନ୍ଧ ଦେଖିପାରୁନାହିଁ। ତେଣୁ କହୁଛନ୍ତି ଠେଲି ଠେଲି ଯାଉଛନ୍ତି, ଲୋକ ଦେଖୁଛନ୍ତି, କିଏ କିଛି କହୁନାହାନ୍ତି, କିଏ ରିଆକ୍ଟ କରୁଛନ୍ତି। ଜଣେ କିଏ ତାର ଆସି କହିଲା, ଆରେ କୁଆଡ଼େ ଯାଉଛୁ? ନା ମୁଁ ମାଆଙ୍କୁ ଦେଖିବାକୁ ଯାଉଛି। ନା ଅନ୍ଧଟା କ'ଣ ଦେଖିବାକୁ ଯାଉଛୁ? ସେ ସେଠୁ ସାଙ୍ଗେ ସାଙ୍ଗେ କହୁଛି, ଆରେ ମୁଁ ସିନା ଅନ୍ଧ, ମାଆଙ୍କୁ ଦେଖିପାରିବି ନାହିଁ, କିନ୍ତୁ ମା ତ ମୋତେ ଦେଖିପାରିବେ। ଦୁଇଟା ଭିତରେ କେଉଁଟା ଭଲ ଚିନ୍ତା କରନ୍ତୁନି। ଘୃତଧର ପାତ୍ରମ ନା ପାତ୍ରଧର ଘୃତମ? ପିଲାଟା ମାଆକୁ ଧରିଛି, ସିଏ ଅଧିକ ଶକ୍ତିଶାଳୀ ନା ମା ପିଲାଟାକୁ ଧରିଛି, ସିଏ ଶକ୍ତିଶାଳୀ? ଚିନ୍ତା କରି ଦେଖନ୍ତୁ। ହେଲେ ମୁଁ ସିନା ମାଆଙ୍କୁ ଦେଖିପାରିବି ନାହିଁ, କିନ୍ତୁ ମା ତ ମୋତେ ଦେଖିପାରିବେ। ଚିନ୍ତା କରି ଦେଖନ୍ତୁ। ଏଠି ସେଇଭଳିଆ କହୁଛନ୍ତି କ'ଣ? Her vision settled, cut and all was changed. ମୁଁ ସିନା ମାଆଙ୍କୁ ଦେଖୁଛି, ତାଙ୍କ ସାଙ୍ଗରେ ତାଳ ଦେଇ ଯାଉନି, ତାଙ୍କ ହସ ସାଙ୍ଗରେ ହସ ମିଳେଇ ପାରୁନି, ତାଙ୍କ କଥା ସହିତ କଥା ମିଳେଇ ପାରୁନି, ତାଙ୍କ ଆଖିକୁ ଆଖି ଚାହିଁ ପାରୁନାହିଁ। ତେରେ ହାତୋ ନେ ଛୁଆଁ ମେରା ହାତ ତୁନେ ମୁଝେ କାਹਾਂ ଛୁଆଁ। କିନ୍ତୁ ମା ତ ମୋତେ ଦେଖିଦେଇପାରିବେ, ମା ତ ମୋତେ ନିଜର କରିଦେଇପାରିବେ, ମା ତ ମୋତେ କୋଳକୁ ନେଇଯାଇପାରିବେ, ମା ତ ମୋତେ ଟେକି ଦେଇ ନେଇଯାଇପାରିବେ, ମା ତ ଇହଲୋକରୁ ପରଲୋକକୁ ଅତିକ୍ରମ କରିଦେଇପାରିବେ। କାରଣ ସେ ତ ମା, ସେଇଥିପାଇଁ ଆସିଛନ୍ତି ତ। ଏଇଥିପାଇଁ ଏଠି କହୁଛନ୍ତି କ'ଣ? ହର୍ ଭିଜନ୍ ସେଟଲ୍ଡ। ଏଇଭଳିଆ ହେଲାଣି କି ଆପଣଙ୍କ ଜୀବନରେ? ହର୍ ଭିଜନ୍ ସେଟଲ୍ଡ। ସେଟଲ୍ ହେଲେ ଖାଲି ହେବନି। କିନ୍ତୁ ତ ମା ଆସିକରି ବୁଲୁଛନ୍ତି, ଆପଣ ଆମେ ତ ଚିହ୍ନି ପାରୁନୁ। A world's desire compelled her mortal birth. ମାଆଙ୍କୁ ଗୋଟିଏ ପୃଥିବୀର ଆବଶ୍ୟକତା ବାଧ୍ୟ କଲା, ମା ତୁ ଆଉ ସେ ଦେବଦେବୀ ହେଇକିରି ଆସେ ନା, କ'ଣ କରିବୁ ନା ମୋର୍ଟାଲ ବର୍ଥ ନେଇକିରି ଆ, ସାଙ୍ଗ ହେଇକିରି ଖେଳିବା, ପାଦ ହେଇକିରି ଚାଲିବା, ଆଖି ଆଖିରେ ମିଳେଇବା, ହାତ ଧରା ଧରି ହେବା, ଗପସପ କରିବା, ଦୁଃଖ ସୁଖ ହେବା। କିନ୍ତୁ ଯେତେବେଳେ ମା ଆସିକିରି ପହଞ୍ଚିଗଲେ କ'ଣ ହେଲା? The world unknowing for the world she stood. ଦୁଇଟା ଡେଫିନାଇଟ୍ ଆର୍ଟିକଲ ଲେଖୁଛନ୍ତି ୱାର୍ଲଡ ପୂର୍ବରୁ। 300 ପ୍ରକାର ୱାର୍ଲଡର ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି। ପ୍ରତିଦିନ ମୁଁ ଦୁଇ ତିନି ପ୍ରକାର ୱାର୍ଲଡର ପାଉଛି, ଠିକଣା ପାଉଛି। ତା ଦେହରୁ ଗୋଟିଏ ପ୍ରକାର ୱାର୍ଲଡ କହୁଛନ୍ତି, the world unknowing for the world she stood. ଗୋଟିଏ ଲାଇନ୍ରେ ୱାର୍ଲଡଟା ଦୁଇଥର ୟୁଜ୍ ହେଉଛି, ଆଉ ଦୁଇଥର ଯାକ ତା ପୂର୍ବରୁ ଡେଫିନାଇଟ୍ ଆର୍ଟିକଲ ଲେଖୁଛି ଦି ୱାର୍ଲଡ। ମାନେ ଦି ୱାର୍ଲଡ ମାନେ ଯେଉଁ ପୃଥିବୀରେ ଆପଣ ଆସ୍ପୃହା କରୁଛନ୍ତି।
Not knowing, ଜାଣିନାହାନ୍ତି, for the world she stood, ଯେଉଁ ସୁପ୍ରାମେଣ୍ଟାଲ ୱାର୍ଲଡ ସେ ପରିକଳ୍ପନା କରୁଛନ୍ତି, ଯାହା ପାଇଁ କାମ କରୁଛନ୍ତି, ଏପର୍ଯ୍ୟନ୍ତ ସେ ପୃଥିବୀ ଜାଣିନାହିଁ। କିନ୍ତୁ ଏଠି ଯେତେବେଳେ କହୁଛନ୍ତି ହର ଭିଜନ ସେଟଲ୍ଡ ରହିଗଲା, କଟ୍ ଧରିଲା, and all was changed, all was changed. ନିଷ୍ଠୁର ନିୟତି ବଦଳିଗଲା, ଦୁର୍ଭାଗ୍ୟ ପାଣି ପରି ଭାସି ଚାଲିଗଲା, ଆପଣଙ୍କର ଦୁଶ୍ଚିନ୍ତା ଗୁଡ଼ାକ ଯେମିତି ମିଳେଇ ଚାଲିଗଲା, ଦୁର୍ଭାଗ୍ୟ ଯେମିତି ଆପଣଙ୍କ ପାଖରୁ ଆଗରୁ କେଉଁ ମୁହୂର୍ତ୍ତରେ କାହାକୁ କିଏ ଆସି ତାକୁ ପୋଡ଼ି ଜାଳି ଧ୍ୱଂସ କରିଦେଲା, ସତ୍ତା ହରେଇ ବସିଲା। କେବଳ କ'ଣ ପାଇଁ? କେବଳ ହେଉଛି କ'ଣ ତାଙ୍କର ଭିଜନରେ, ଲୁକ୍, ଭିଜନ, ଏଇସବୁ ଜିନିଷ ଆଲୋଚନା କରୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଛନ୍ତି ଏବଂ ତାର ପରବର୍ତ୍ତୀ ଅବସ୍ଥାକୁ ଆଉ ସମୟକୁ ବଢ଼େଇବା ବୋଧହୁଏ ଠିକ୍ ହେବ ନାହିଁ ମୋତେ ଯାହା to the best of my knowledge. କିନ୍ତୁ ସତରେ କହିବାକୁ ଗଲେ ମୁଁ ଆସିଥିଲି ଆପଣଙ୍କ ପାଇଁ ଆଜି ଅନ୍ତତଃ ଦୁଇଟା ଚାପ୍ଟର ଆଲୋଚନା କରିବା ପାଇଁ, କିନ୍ତୁ ଆପଣମାନଙ୍କ ଠାରୁ ନିଃସର୍ତ୍ତ କ୍ଷମା ମାଗି ନେଉଛି, ହାର୍ଡ଼ଲି ଦୁଇଟି ଲାଇନ୍ ଆଲୋଚନା କରିପାରିଲି। ତଥାପି ଆଶା କରୁଛି ଯଦି କେବେ ସମୟ ମୋତେ ପରମିଟ୍ କରେ, ମୁଁ ପୁନର୍ବାର ଚେଷ୍ଟା କରିବି ଆସିବା ପାଇଁ। କିନ୍ତୁ ଆଶା କରିବେ ଏଇଆ, ଆଜି ଅନ୍ତତଃ ଦୁଇଟି ଲାଇନ୍ ଚେଷ୍ଟା କଲେ, ଗୋଟା ଗୋଟା ଦିନରେ ମୁଁ ଗୋଟିଏ ୱାର୍ଡ଼ ବି ମଧ୍ୟ ଘଣ୍ଟା ଘଣ୍ଟା ଭିତରେ ଆଲୋଚନା କରିପାରୁନି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ସମୟ ପରମିଟ୍ କରେ, I promise, I swear, ଚେଷ୍ଟା କରିବି ଆପଣଙ୍କ ପାଖକୁ ଆସିବା ପାଇଁ। କିନ୍ତୁ ଯିବା ପୂର୍ବରୁ ବନ୍ଦ କରିବା ପାଇଁ ଆପଣମାନଙ୍କୁ କେବଳ ଗୋଟିଏ ଜିନିଷ ଅନୁରୋଧ କରିବି। ମୋତେ ଅନୁରୋଧ କରିବା ପାଖରେ ମୋ ପାଖରେ ଆପଣଙ୍କ ପାଇଁ, ମାନେ ଆପଣଙ୍କ ପରି ମହାତ୍ମାମାନଙ୍କ ପାଇଁ ମୋ ପାଖରେ ଭାଷା ନାହିଁ। ନିର୍ଦ୍ଦେଶ ଦେବା, ଆଦେଶ ଦେବା, ଏସବୁ କେବଳ ମାଆଙ୍କର କାମ, ସେଥିରେ ଆମେ ମଧ୍ୟ କିଛି କରିପାରିବୁ ନାହିଁ। କେବଳ ଆପଣମାନଙ୍କୁ ଗୋଟିଏ ଜିନିଷ ମୁଁ ଅନୁରୋଧ କରିବି, read and read and read. Alternative ଆପଣଙ୍କ ପାଖରେ କିଛି ନାହିଁ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ପୁନର୍ବାର ଆପଣଙ୍କ ପରି ଦିବ୍ୟାତ୍ମାମାନଙ୍କ ପାଖରୁ ମୁଁ ବିଦାୟ ମାଗୁଛି। I beg a farewell. Vande Mataram.